ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଛି। 4 ଲୋକସଭା, 28 ବିଧାନସଭା କ୍ଷେତ୍ରରୁ କିଏ କେତେ ଆସନ ହାତେଇବ ତାକୁ ନେଇ ଅଙ୍କ କଷା ଜାରି ଥିବାବେଳେ ବିଜେଡି ଓ ବିଜେପି ଭିତରେ ଆସନକୁ ନେଇ ସ୍ୱର ବେଶ ଦମ୍ଭ ରହିଛି। 28ରୁ 24ରେ ବିଜେଡି ବାଜି ମାରିବ ବୋଲି ପାଣ୍ଡିଆନ କହିଥିବା ବେଳେ ବିଜେପି ନିର୍ବାଚନ ପ୍ରଭାରୀ ତୋମାର କହିଲେଣି 18ଟି ଦଖଲ କରିବୁ ଆଉ 4ରୁ 4 ଲୋକସଭା ପୋଛି ନେବୁ। କଂଗ୍ରେସ ବି ପଛରେ ପଡ଼ିନି, ପୂର୍ବାପେକ୍ଷା ଭଲ ପ୍ରଦର୍ଶନ ନିଶ୍ଚିତ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହାରି ମଧ୍ୟରେ ବାକି ଥିବା ତିନୋଟି ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର ହୋଇଛି। ବୁଧବାର ଆସୁଛନ୍ତି ଅମିତ ଶାହ ଓ ରାହୁଲ ଗାନ୍ଧୀ। କଟକରେ ରୋଡ୍ ଶୋ କରିବେ ଶାହ ଏବଂ ବଲାଙ୍ଗୀରରେ ପ୍ରଚାର କରିବେ ରାହୁଲ। ଆଉ ଗୁରୁବାର ଭୁବନେଶ୍ୱରରେ ରୋଡ୍ ଶୋ କରିବେ ନବୀନ। ରାଜ୍ୟ ବିଜେପିର ଓଡ଼ିଶା ଦଖଲ ଦମ୍ଭକୁ ନେଇ ଜାତୀୟ ନେତାଙ୍କ ଘନ ଘନ ଗସ୍ତ ଅଭିଯାନ ଜାରି ରହିଛି। ସେପଟେ ଉଭୟ ବିଜେଡି ବିଜେପି ଏକ ନାରା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସଂସଦରେ ବିଜେପିକୁ ସମର୍ଥନ ପଛର ସତ ଜାଣିବାକୁ ଚାହିଁଛନ୍ତି। ଶ୍ରମ ଓ କୃଷି ଆଇନ, ଜାତି ଜନଗଣନା, ପଛୁଆ ବର୍ଗ ସଂରକ୍ଷଣ ବୃଦ୍ଧି, ପେସା ଆଇନ ଲାଗୁ କ୍ଷେତ୍ରରେ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ପଚାରିଛନ୍ତି। ସେପଟେ ବିଜେଡିର ପ୍ରଚାର ମଙ୍ଗ ଧରିଥିବା ପାଣ୍ଡିଆନ କହିଛନ୍ତି ବିଜେପି ଟୁରିଷ୍ଟ ପାର୍ଟି, ଏମାନଙ୍କୁ ଭିସା ଦେଇ ବିଦା କରିବାକୁ ନିର୍ବାଚନୀ ସଭାରେ ସେ ଆହ୍ୱାନ ଦେଇଛନ୍ତି ଏବଂ ପୁଣି ଥରେ ଜୁନ୍ 9ରେ ନବୀନ ପଟ୍ଟନାୟକ ଶପଥ ନେବେ ବୋଲି ଦୋହରାଇଛନ୍ତି। ଏ ପ୍ରସଙ୍ଗରେ ଆଜିର ବିତର୍କ ପ୍ରଚାର ରଣନୀତିରେ ଆସନ ଅଙ୍କ କଷା। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
18 हम जीतेंगे और चारों लोकसभा जीतेंगे। अब वो बीजेडी तो अपना कहेगा, कहने दो, लेकिन मैं फिर कह रहा हूँ स्पष्ट बहुमत यहाँ की उड़ीसा प्रदेश में भी आएगा असेंबली में और हम 16 से अधिक लोकसभा जीतेंगे।
यहाँ में तो मेरा लगता है कि जो माहौल है वो माहौल क्लियर आपको बता रहा है कि Orissa is now looking for the change. Orissa change का तरफ आगे बढ़ रहा है, वो दिखाई देता है।
नवरंगपुर में 4-5 सीट में असेंबली, देखिए एक ऐतिहासिक इसलिए है, नवरंगपुर में 4-5 सीट तो स्वीप कर रहे हैं। भुजबल मांझी जी सांसद बनेंगे, सप्तगिरी उलाका तो पक्का बनेंगे। सप्तगिरी उलाका के एरिया में हम पहले सोचते थे 2 या 3 आएगा, मुझे जो लगता है आज जो कल रात का रिपोर्ट से 4-5 के आसपास है। कालाहांडी में द्रौपदी मांझी ने बहुत अच्छा परफॉर्मेंस किया है। भक्तदास उनका बेटा, फिर बलभद्र मांझी। तो मेरा कहना है कि कुछ हो रहा है।
लोकसभा चुनाव के साथ साथ आंध्र प्रदेश, अरुणाचल प्रदेश और उड़ीसा में विधानसभा के लिए भी चुनाव हो रहे हैं। तो पहली बात तो मैं ये कहूँगा कि विधानसभा के संदर्भ में उड़ीसा में इस चुनाव में ये सिर्फ मुकाबला कांग्रेस वर्सेस बीजेपी बीजेडी है।
ସମ୍ପର୍କିତ ବିତର୍କରେ ଆମ ସହ ଇପ୍ସିତା ସାହୁ ରହିଛନ୍ତି ବିଜେଡି ମୁଖପାତ୍ର, ଶୁଭେନ୍ଦୁ ମଲ୍ଲିକ ରହିଛନ୍ତି କଂଗ୍ରେସ ମୁଖପାତ୍ର, ପତଞ୍ଜଳି କର ଶର୍ମା ରହିଛନ୍ତି ବିଜେପି ମୁଖପାତ୍ର ଏବଂ ସୁଦର୍ଶନ ଛୋଟରାୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମରୁ କହି ରଖୁଛି, ଯେହେତୁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମନା ଅଛି ଯେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ୍ଜିଟ୍ ପୋଲ୍କୁ ନେଇ ଚର୍ଚ୍ଚା ନୁହେଁ, ତେଣୁ ସାମଗ୍ରିକ ଭାବରେ ଯାହା ଆପଣମାନଙ୍କର ପ୍ରତିକ୍ରିୟା ତାହା ହିଁ ରଖିବେ। ଇପ୍ସିତା, ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି, ଏ ଯେଉଁ ଆସନକୁ ନେଇକରି ଆପଣମାନଙ୍କ ଦଳ ତରଫରୁ ପ୍ରତିକ୍ରିୟା ଦିଆଯାଉଛି ଯେ ଆମେ 24 ପାଇବୁ 28ରୁ, ୟା ପଛର ଦମ୍ଭ କ'ଣ, କ'ଣ ଏକ୍ଜାକ୍ଟଲି କଥା ଯେଉଁଥିପାଇଁ ଆପଣ 24ରୁ 28ରୁ 24 ପାଇବା କଥା କହୁଛନ୍ତି?
ଦେଖନ୍ତୁ, ପ୍ରଥମରୁ ଆମେ କହିଛୁ ବିଜୁ ଜନତା ଦଳର ନିର୍ବାଚନର ଲଢ଼ିବାର ଆଧାର ହେଉଛି ବିକାଶ। ବିକାଶ ଆଧାରରେ ଆମେ ନିର୍ବାଚନ ଲଢ଼ିଛୁ। ନିହାତି ଭାବରେ କାଲି ଯାହା ନିର୍ବାଚନ ହେଇଛି, ଯେତେବେଳେ ଆମର ଅବଜର୍ଭର ମାନେ ଯାଇଥିଲେ ଆଉ ସେଠିକାର ଯେଉଁ ଭୋଟର ଭୋଟ ଦେଇଥିଲେ, ସେଠିକାର ବୁଥ୍ ପାଖରେ ଆମର ବିଜୁ ଜନତା ଦଳର ଯିଏ ଏଜେଣ୍ଟ ଥିଲେ, ସମସ୍ତଙ୍କର ସର୍ଭେ ଅନୁସାରେ ନିହାତି ଭାବରେ ବିଜୁ ଜନତା ଦଳ ଦମ୍ଭୋକ୍ତି ପ୍ରକାଶ କରିଛି। କାରଣ ଲୋକଙ୍କର କାଲି ଯେଉଁଭଳି ଭାବରେ ସୁଅ ଛୁଟୁଥିଲା ଆଉ ଯେତେବେଳେ ସେ ଜାଗାରେ କ୍ୟାମ୍ପେନ୍ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ କି ଦଳର ବରିଷ୍ଠ ନେତୃବୃନ୍ଦ ଯାଆନ୍ତୁ, ସେଠି ଲୋକଙ୍କର ଭିତରେ ସେ ଯେଉଁ ଗହଳି, ଲୋକଙ୍କର ଯେଉଁ କ୍ରାଉଡ୍ ହେଇଥିଲା, ଲୋକଙ୍କର ଯେଉଁ ବିଜୁ ଜନତା ଦଳ ପ୍ରତି ଯେଉଁ ଆକ୍ସେପ୍ଟାନ୍ସ ଥିଲା ସେଇଟା, ଆଉ କାଲିର ଯାହା ସର୍ଭେ ହେଇଥିଲା ସେଠି ବୁଥ୍ ସର୍ଭେ, ସେ ବୁଥ୍ ସର୍ଭେ କହୁଛି ବିଜୁ ଜନତା ଦଳ 28ଟାରୁ 24ଟା ସିଟ୍ ଆଉ ଲୋକସଭା 4ଟାରୁ 4ଟା ଯାକ ଲୋକସଭା ବିଜୁ ଜନତା ଦଳ ଖାତାରେ ଆସିବ। ଆଉ ଆପଣ ଦେଖିବେ ସେଠିକାର ଯେଉଁମାନେ ଲଢ଼ିଛନ୍ତି, ପ୍ରଦୀପ ମାଝୀ ହୁଅନ୍ତୁ, ଏପଟେ ଭୃଗୁ ବକ୍ସିପାତ୍ର ହୁଅନ୍ତୁ, ସବୁ ଜାଗାରେ ବିଜୁ ଜନତା ଦଳର ଆଗଧାଡ଼ିର ନେତୃବୃନ୍ଦ ଯେଉଁମାନେ ବିଜୁ ଜନତା ଦଳ ଯାହା ଉପରେ ଭରସା କରିଛି, ଆଉ ସେଇ ଜାଗାରେ ଘରେ ଘରେ ନବୀନ ବାବୁ ପହଞ୍ଚିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ହଉ, ମିଶନ ଶକ୍ତି ମାଧ୍ୟମରେ ହଉ, ଆପଣ 5T development, school development ମାଧ୍ୟମରେ ହଉ, ରାସ୍ତାଘାଟ ହଉ, ପାଣି ହଉ, ବିକାଶ ଘରେ ଘରେ ପହଞ୍ଚିଛି। ଆଉ ସବୁଠୁ ବଡ଼ କଥା, ବିଜୁ ଜନତା ଦଳ ଯେହେତୁ ଓଡ଼ିଶାବାସୀ ଜାଣିଛନ୍ତି ଏଥରକ ବି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ସେଇଟା ଆପଣ ଜାଣିଛନ୍ତି ବହୁ ପୂର୍ବରୁ ନବୀନ ବାବୁ ହିଁ ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସବୁଠୁ ବଡ଼ ଥିଲା ବିଜୁ ଜନତା ଦଳ ନିର୍ବାଚନୀ ଇସ୍ତିହାର। ନିର୍ବାଚନୀ ଇସ୍ତାହାରରେ ଆପଣ ଦେଖିଥିବେ ମାଗଣା ବିଜୁଳି ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ମାନେ ଗୋଟେ ନୂଆ ଇଚ୍ଛା ଶକ୍ତି, ନୂଆ ଗୋଟେ ସୃଷ୍ଟି କରିଛି, ଯୋଉଟାକି ଲୋକ ଜାଣିଛନ୍ତି ନବୀନ ବାବୁ ସରକାର ହେଉଛି। ଆଉ ଯେଉଁଭଳି ଭାବରେ ଆମର 5T chairman Kartik Pandian ମହୋଦୟ କହିଛନ୍ତି, ଜୁଲାଇ ମାସରୁ ବିଜୁଳି ଦର ଓଡ଼ିଶାବାସୀଙ୍କୁ ଦବାକୁ ପଡ଼ିବନି, ଓଡ଼ିଶାବାସୀଙ୍କୁ ଜୁଲାଇରୁ ବିଜୁଳି ଦର 100 ୟୁନିଟ୍ ଯାଏଁ ମାଗଣା। ତ ସେଇଠି ଲୋକ ଜାଣିଛନ୍ତି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଉ ଜୁଲାଇରୁ ବିଜୁଳି ତାଙ୍କୁ ମାଗଣା ମିଳୁଛି। ମହିଳାମାନଙ୍କୁ ପେନସନ୍ ହଉ, ଆପଣ 15 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ ଋଣ ହଉ, ଆପଣ ପିଲାମାନଙ୍କ ପାଠ ପଢ଼ିବା ପାଇଁ 14,000, ପୁଅମାନଙ୍କୁ 12,000 ଟଙ୍କା ହଉ, ସବୁ ନିର୍ବାଚନୀ ଇସ୍ତେହାର ଲୋକଙ୍କୁ ଟଚ୍ କରିଛି।
କିନ୍ତୁ ସାଇଲେଣ୍ଟ ଆୱାରର ତ ଦିନକ ଆଗରୁ ନିର୍ବାଚନ ଇସ୍ତାହାର ଆସିଥିଲା, ଏତେ ଲୋକଙ୍କ ପର୍ଯ୍ୟନ୍ତ ଗଲା ଭାରି?
ଦେଖନ୍ତୁ, ଲୋକ ଜାଣିଥିଲେ କି ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ସବୁବେଳେ ଅଛି, ଆଉ ଏମିତି କିଛି ଇସ୍ତାହାର ଆସିବ ଯୋଉଟା ଲୋକଙ୍କ ସପକ୍ଷରେ ଆସିବ। ଆଜିକାର ଆପଣ ଦେଖିଥିବେ ସୋସିଆଲ ମିଡ଼ିଆ ହଉ, ଟିଭି ହଉ, ଗଣମାଧ୍ୟମ ହଉ, ପେପର ହଉ, ସବୁ ମାଧ୍ୟମରେ ଲୋକଙ୍କ ପାଖରେ ଆମେ ଆରାମସେ ରିଚ୍ କରୁଛେ। ଆଉ ସେ 2000 ମସିହାର ଜମାନା ନାହିଁ ଯେ ଲୋକଙ୍କ ପାଖରେ ଗୋଟେ ମେସେଜ ଦେବାକୁ ଗଲେ ଦେଇପାରିବେନି, ବହୁତ ଇଜିଲି ଲୋକଙ୍କୁ ମେସେଜ ଦେଇଦେବେ। ତ ଲୋକ ଜାଣିଛନ୍ତି ନିର୍ବାଚନ ଥିଲା, 3-4 ଦିନ ଇସ୍ତାହାର ଆସିଲା, ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଲୋକ ଅଲରେଡ଼ି ବିଜୁ ଜନତା ଦଳ ଦ୍ୱାରା, ବିଜୁ ଜନତା ଦଳ ସରକାର ଦ୍ୱାରା ଲୋକ ପ୍ରଫିଟେବୁଲ ହେଉଛନ୍ତି। ସେଇଟା ବଡ଼ କଥା ଯୋଉଟା ଆମେ ଏଥର ରଖିଥିଲୁ। ନିର୍ବାଚନ ପରେ କ'ଣ ଦବୁ ପର କଥା, ବଟ୍ ଯୋଉଟା ଦେଇଛୁ ସେଇ ଆଧାରରେ ଆମେ ଭୋଟ ମାଗିଛୁ। ତ ସେଇ ଆଧାରରେ ଆମେ କହୁଛୁ ବିଜୁ ଜନତା ଦଳ 4ରୁ 4 ଲୋକସଭା ପ୍ରଥମ ପର୍ଯ୍ୟାୟର ଏବଂ ବିଧାନସଭା 28ରୁ 24 କି 24ରୁ ଉର୍ଦ୍ଧ୍ୱ ବିଧାନସଭା ବିଜୁ ଜନତା ଦଳ ଖାତାକୁ ଯିବ।
ଓକେ, ଶୁଭେନ୍ଦୁ ବାବୁ, ଆପଣଙ୍କ ଦଳର ଅଙ୍କ କଷା କ'ଣ ଏବଂ ତା ପଛର ଆଧାର କ'ଣ?
ଦେଖନ୍ତୁ, ଆମେ ପ୍ରଥମତଃ ପୁରା ସବୁ ଆରମ୍ଭରୁ ଯାହା ଆମେ କହିଥିଲୁ, ଆମର ଷ୍ଟାଣ୍ଡ ଯାହା ଥିଲା, ଆଜି ମଧ୍ୟ ସେଇଆ ଆମର ଷ୍ଟାଣ୍ଡ ରହିଛି। ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆମେ ବହୁତ ଭଲ ପ୍ରଦର୍ଶନ କରିଛୁ ଏବଂ ଆମେ ଆଶାବାଦୀ ଆମର ସେଇ ସବୁ ସିଟ୍ ନିଶ୍ଚିତ ଭାବରେ ଭଲ ହେବ। ଆଉ ଗତ ନିର୍ବାଚନରେ 2019 ମସିହା ନିର୍ବାଚନରେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଛି, ସେଠି ଅଧିକାଂଶ ସିଟ୍ରେ ପାଖାପାଖି 90ରୁ 95% ସିଟ୍ରେ ଆମେ ଭଲ ପ୍ରଦର୍ଶନ କରିଥିଲୁ, ଲଢ଼େଇରେ ଥିଲୁ। କେଉଁ ଜାଗାରେ ଜିତିଛୁ, କେଉଁ ଜାଗାରେ କମ୍ ମାର୍ଜିନରେ ହାରିଛୁ, କିନ୍ତୁ ସବୁ ଜାଗାରେ ଆମେ ହିଁ ଲଢ଼େଇରେ ଥିଲୁ। ୟାକୁ ବିଜୁ ଜନତା ଦଳର ତଥାକଥିତ ତାମିଲ ପୂର୍ବତନ ଅଫିସର ଜଣେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ନେତା, ସିଏ ମଧ୍ୟ ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି ଯେ ଆମର କଂଗ୍ରେସ ସହିତ ଲଢ଼େଇ ହେଉଛି। ତେଣୁ ଆମେ ଲଢ଼େଇରେ ଅଛୁ ଏବଂ ଭଲ ପ୍ରଦର୍ଶନ କରିଛୁ, ଆମେ ଆଶାବାଦୀ ଅଛୁ। ନିଶ୍ଚିତ ଭାବେ ଆମ ପ୍ରଦର୍ଶନକୁ ନେଇକି ଆମେ ଆଶାବାଦୀ, ଆମେ ଭଲ ସଂଖ୍ୟାରେ ସେଠି ଆସିବୁ। ଏବଂ ଆମ ଯାହା ଆପଣଙ୍କର ଗତ ନିର୍ବାଚନରେ ମଧ୍ୟ ଆମେ ଲକ୍ଷ୍ମୀପୁରରେ ମାତ୍ର 229 ଖଣ୍ଡ ଭୋଟରେ ଆମେ ହାରିଥିଲୁ, ଆମେ ପଟାଙ୍ଗୀରେ ମାତ୍ର 4000 ଭୋଟରେ ହାରିଥିଲୁ। ଅଧିକାଂଶ ବିଧାନସଭା ସିଟ୍ରେ ଆମେ ବହୁତ କମ୍ ମାର୍ଜିନରେ ହାରିଥିଲୁ। ନବରଙ୍ଗପୁର MP ସିଟ୍ରେ ମଧ୍ୟ ଆମେ ମାତ୍ର 40,000 ଭୋଟରେ ହାରିଥିଲୁ ଏବଂ ଆମେ ମଧ୍ୟ ଏଥର ମଧ୍ୟ ଜଣେ ବହୁତ ଭଲ କ୍ୟାଣ୍ଡିଡେଟ୍ଙ୍କୁ ଦେଇଛୁ। ତେଣୁ ଆମେ ଏଇସବୁ ଜିନିଷକୁ ଆଧାର କରି ଆମେ ଆଶାବାଦୀ, ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ ହେଇଛି। ଗଣମାଧ୍ୟମରେ ଖାଲି ଗୋଟେ ମିଛ ପରସେପସନ୍ କିଛି ସମୟରେ ସୃଷ୍ଟି ହେଉଛି, କିନ୍ତୁ ଆମେ ଲଢ଼େଇରେ ଅଛୁ। ଆମେ ଏଇଟା 2019 ମସିହାର ମୁଁ କିଛି ମାନେ ତଥ୍ୟ ବାହାରେ କିଛି କଥା କହୁନି, 2019 ମସିହାର ତଥ୍ୟକୁ ଆଧାର କରି ଏବଂ ବର୍ତ୍ତମାନର ଲଢ଼େଇ ଏବଂ ବିରୋଧୀ ଦଳମାନଙ୍କର ଭାଷା ଏବଂ ଆମର ଗ୍ରାଉଣ୍ଡରେ ଉପସ୍ଥିତି, ଏ ସବୁ ଜିନିଷକୁ ଆଧାରକୁ ନେଇକି ଆମେ ଯଦି ନିଶ୍ଚିତ ଭାବେ ଦେଖିବା, କୋଉଠି ନା କୋଉଠି କଂଗ୍ରେସ ୟାର ମାଇଲେଜ ନେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନର। ଆମେ ଆଶାବାଦୀ, ନିଶ୍ଚିତ ଭାବେ ଚାରିଟିରୁ ଚାରିଟି ଇଏରେ ଲୋକସଭା କ୍ଷେତ୍ରରେ ଆମେ ଭଲ ପ୍ରଦର୍ଶନ କରିଛୁ ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଆମେ 80ରୁ 90% ସିଟ୍ ନେବା ପାଇଁ ଆଶାବାଦୀ ଅଛୁ ଏବଂ ଏଇଟା ନିଶ୍ଚିତ ଭାବେ
ଦଳର ବରିଷ୍ଠ ନେତା ତାରା ବାହିନୀପତି କୋରାପୁଟ କଥା କହିଛନ୍ତି ସଂସଦୀୟ କ୍ଷେତ୍ର ହିସାବରେ ଏବଂ ସେପଟେ 28ଟା ଭିତରୁ 10ଟି କଥା କହିଛନ୍ତି, କିନ୍ତୁ ଆପଣ 4ରୁ 4 କହୁଛନ୍ତି ଏବଂ
ଭଲ ପ୍ରଦର୍ଶନ, ଭଲ ପ୍ରଦର୍ଶନ ହବ କହିଛି। ଦେଖନ୍ତୁ, ଗଣତନ୍ତ୍ର ସେ ଅହଙ୍କାର ଆମେ ଦେଖେଇବାନି।
ମୁଁ ଖାଲି ଗୋଟିଏ ଲାଇନରେ ସାରିଦେବି। ସେ ଅହଙ୍କାର ତ ଆମେ ଦେଖେଇବାନି, ଆମେ ସବୁ କିଛି ସବୁ ଜାଗାରେ ଜିତିଯିବୁ। ଆଜି ପର୍ଯ୍ୟନ୍ତ ଇତିହାସ ମଧ୍ୟ କୋଉଠି କହିନି କୌଣସି ଦଳ ସମ୍ପୂର୍ଣ୍ଣ ଜିତିବ।
ସେମିତି ହେଇପାରୁନି,
ଆମେ ସବୁ ଜାଗାରେ 4ରୁ 4ରେ ଆମେ ଭଲ ପ୍ରଦର୍ଶନ କରିଛୁ ଏବଂ ଆମେ ଆଶାବାଦୀ ଜିତିବା ପାଇଁ। କିନ୍ତୁ ଆମର ଯୋଉ ପ୍ରଦର୍ଶନ ଆଧାରରେ ଆମେ କହୁଛୁ ଯେ ଆମେ ସବୁ ଜାଗାରେ ଦୃଢ଼ତାର ସହିତ ଠିଆ ହେଇଛୁ ଏବଂ ଜିତିବୁ ମଧ୍ୟ।
ଆଜ୍ଞା, ଏଇ ଫେଜ୍ରେ ଆପଣଙ୍କର ଆଶା ଅଧିକ ରହିବା ଉଚିତ, କାରଣ କଂଗ୍ରେସ ଆଉ ବିଜେଡି ଏଠି ଟକ୍କରରେ ଥାଏ ଏଇ ଯୋଉ ଫେଜ୍ଟି ଗଲା ଏବଂ ଯଦି କଥା ଆଉ ନୂଆ ଫୋର୍ସ ହିସାବରେ ବିଜେପି ଆସିଥିଲା, ସେ ଦୃଷ୍ଟିକୋଣରୁ ଏଇ ଫେଜ୍ରେ ଆପଣଙ୍କର ଅଧିକ ଆଶା ରହିବା ଗୋଟେ ସ୍ୱାଭାବିକ କଥା।
ଆଶା ନାହିଁ, ଏଇଟା ବାସ୍ତବତା। ଏଇଟା ବାସ୍ତବତା, ଯେହେତୁ ଆମେ କମ ମାର୍ଜିନରେ ଭିନ୍ନ ଭିନ୍ନ ଜାଗାରେ ହାରିଥିଲୁ ଏବଂ କିଛି ସିଟ୍ ମଧ୍ୟ ଜିତିଛୁ, ଜୟପୁର ଭଳି ସିଟ୍ ଆମେ ମଧ୍ୟ ଜିତିଥିଲୁ। ତେଣୁ ଆମେ ଏଇଟା ଆଶାବାଦୀ ନୁହଁ, ଏଇଟା ନିଶ୍ଚିତ ଭାବେ ଫଳପ୍ରଦ ହେବ ଏବଂ ଦଳ ପାଇଁ ଗୋଟେ ଶୁଭଙ୍କର ହେବ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଶୁଭ।
ପତଞ୍ଜଳି ବାବୁ, 18ରେ ଜିତିବେ ଏବଂ 4ରୁ 4 ପୋଛି ନେବେ ବୋଲି, ଆଉ 10 କାହାକୁ ଦେଲେ?
ଦେଖନ୍ତୁ, ଆମର ଯୋଉ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ହେଲା, ସେଥିରେ ପ୍ରଥମ ଯାହା ଆମର ଥିଲା ଇଏ ଯେ ଆମର 3ଟା ଲୋକସଭା, ଗୋଟେ କଂଗ୍ରେସ ଯୋଉଟା ଆସିଛି, କଂଗ୍ରେସର କୋରାପୁଟ ଆସନଟା ଟିକେ ଆମ ପାଇଁ ଡାଉଟ ଥିଲା। କିନ୍ତୁ ମୋଦିଜୀଙ୍କର ଯୋଉ ନବରଙ୍ଗପୁର ରାଲି ହେଲା, ନବରଙ୍ଗପୁରରେ ଯୋଉ ଜନସମୁଦ୍ର ଦେଖାଗଲା ଏବଂ ଯୋଉ ସାଧାରଣ ଜନତା ବିପୁଳ ସଂଖ୍ୟାରେ ମୋଦିଜୀଙ୍କୁ ଶୁଣିବା ପାଇଁ ଏବଂ ମୋଦିଜୀଙ୍କ ସାଙ୍ଗରେ ଯିବା ପାଇଁ ଯୋଉ ଦୌଡ଼ିଲେ, ସେଇଟା ଗୋଟେ ବଡ ପ୍ରଭାବ ପକେଇଲା କୋରାପୁଟରେ। ଏବଂ ଆଜି ଯୋଉ କହୁଥିଲେ ଆମର ପ୍ରଭାରୀ ଯେ ଯୋଉ 3ଟା ସିଟ୍ ଥିଲା ଏବଂ କୋରାପୁଟ ଆମେ ଟିକେ ଡାଉଟରେ ଥିଲୁ, କୋରାପୁଟ ବି ଆମ ପାଖକୁ ଆସିବ ବୋଲି ଆମେ ପୁରା ଆଶା ରଖିଛୁ। 4ଟା ଜାଗା, 4ଟା ଲୋକସଭା ଆସିବ ଏବଂ ପାଖାପାଖି 18ଟା ବିଧାନସଭାରେ ଆମେ ଜିତିବୁ ବୋଲି ଆମେ ଆକଳନ କରିଛୁ। ଆଉ ତାପରେ ବଡ କଥା ହେଲା
ଆଉ 10ଟି କାହାକୁ ଦେଲେ ବୋଲି ପ୍ରଶ୍ନ ମୋର ଥିଲା।
ହଁ ଆଜ୍ଞା, କଣ କହିଲେ?
28ରୁ 18 ଯଦି ନେବେ, ଆଉ 10 କାହାକୁ ଦେଲେ?
10 କାହାକୁ? ଆମେ 18ଟା ଦବୁ, ଆମ କଥା କହିଲୁ, ତେଣୁ 10ଟା କାହାକୁ ଯିବ ଆମେ କାହିଁ କହିବୁ?
ଆଚ୍ଛା, ତଥାପି ପ୍ରତିଯୋଗିତା କିଏ ସେକେଣ୍ଡରେ କିଏ ଥିବ ତାକୁ ଦେଇଥିବେ ନିଶ୍ଚୟ। ସେକେଣ୍ଡରେ କିଏ ଆପଣଙ୍କ ସହିତ?
ଆପଣଙ୍କର କୋରାପୁଟରେ ଯୋଉ 2-3ଟା ଆସନରେ କଂଗ୍ରେସ ରହିବ ଫାଇଟରେ ଆମ ସାଙ୍ଗରେ। ଆଉ ନବରଙ୍ଗପୁରରେ ବିଜେପି ରହିବ। କିନ୍ତୁ ଆମେ ପାଖାପାଖି 18ଟା ଆମେ ଆକଳନ କରୁଛୁ, 18ଟା ବିଧାନସଭା ଏବଂ 3ଟା ଲୋକସଭା କରିଥିଲେ। କିନ୍ତୁ କୋରାପୁଟର ଯୋଉ ପରିସ୍ଥିତି ଚେଞ୍ଜ ହେଇଛି ଏଇ କିଛି ଦିନ ଭିତରେ, କୋରାପୁଟଟା ବି ଆମେ ନିଶ୍ଚିତ ଭାବେ ଦଖଲ କରିବୁ ବୋଲି ଆମର ଆଶା ଅଛି।
ଆଚ୍ଛା, ମାନେ ଏ ଫେଜ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଫେଜ୍ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଭଲ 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 ଭୋଟ ହେଇଛି ଏବଂ ବିଜେପି ସପକ୍ଷରେ ପ୍ରଥମ ପର୍ଯ୍ୟାୟ ଭୋଟ ହେଇଛି।
ଆଚ୍ଛା, ଲୋକ ଗହଳି ଦେଖିକିରି ଆପଣମାନେ ବିଚାର କରିଛନ୍ତି?
ଲୋକ ଗହଳି ଆପଣଙ୍କର ଦେଖନ୍ତୁ, ଏଥର ନିର୍ବାଚନରେ ବଡ କଥା ଦେଖାଦେଇଛି ଯେ ଗୋଟେ ୟଙ୍ଗଷ୍ଟର, ଯୋଉମାନେ ନୂଆ ଭୋଟର, ନୂଆ ଭାରତର ଭବିଷ୍ୟତ, ଯୋଉମାନେ ଯୋଉ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ପରସେଣ୍ଟେଜ ତାଙ୍କର ଭଲ ଅଛି। ତେଣୁ ସେଇଟା ଗୋଟେ ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ଶୁଭ ସଂକେତ। କାରଣ ଯୁବବର୍ଗ ବିଗତ ଦିନରେ ମୋଦିଜୀଙ୍କ ସାଙ୍ଗରେ ଥିଲେ, ଆଜି ଯୋଉ ନୂଆ ଯୁବବର୍ଗ ବାହାରୁଛନ୍ତି, ଆଗାମୀ ଦିନ ଆଗାମୀ ଭାରତର ଭବିଷ୍ୟତ, ନିଶ୍ଚିତ ଭାବରେ ଭାଜପା ସପକ୍ଷରେ ଭୋଟ ଦେଇଛନ୍ତି। ସେଟା ଆମେ ପୁରା ମାନେ ଆମର ଇଏ ଅଛି, ବିଶ୍ୱାସ ଅଛି ଯୁବବର୍ଗ ଉପରେ ଯେ ଯୁବବର୍ଗ ଗୋଟେ ନୂଆ ଭାରତ ଚାହୁଁଛନ୍ତି, ଗୋଟେ ଭଲ ବିକଶିତ ଓଡ଼ିଶା ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଆସିବ।
ଆଚ୍ଛା, ବିକଶିତ ଓଡ଼ିଶା ଚାହୁଁଛନ୍ତି ଆଉ ନୂଆ ଭାରତ ଚାହୁଁଛନ୍ତି। ସୁଦର୍ଶନ ବାବୁ, ନୂଆ ଭାରତ, ବିକଶିତ ଓଡ଼ିଶା, ଏ ସମସ୍ତ ପାଇଁ ଯେଉଁ ଭୋଟ ଦେଉଛନ୍ତି ଏବଂ ତାକୁ ନେଇକରି ଯେଉଁ ପ୍ରକାର ଦମ୍ଭ ତିନି ଦଳ, ତିନି ପ୍ରମୁଖ ଦଳ, ଆମେ କହି ରଖୁଛୁ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି ଏବଂ ଅନେକ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଛିଡ଼ା ହେଇଛନ୍ତି, ସେ ଦୃଷ୍ଟିରୁ ସୁଦର୍ଶନ ବାବୁ ଆପଣ କେମିତି ଦେଖୁଛନ୍ତି ଏ ଦମ୍ଭ?
ଦେଖନ୍ତୁ, ପୁରା ଦକ୍ଷିଣ ଓଡ଼ିଶାରେ ଏ ଯେଉଁ ନିର୍ବାଚନ ହେଲା, ସବୁ ରାଜନୈତିକ ଦଳ ଚେଷ୍ଟା କରିଛନ୍ତି ଲୋକଙ୍କୁ, ଭୋଟରଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ ବା ଟାଣିବା ପାଇଁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କଂଗ୍ରେସର ବି ପ୍ରମୁଖ ନେତାମାନେ ଆସିଛନ୍ତି। ଏବଂ ଏଇଟା ଦେଖିବେ, ବ୍ରହ୍ମପୁରଠୁ କଳାହାଣ୍ଡି ନୂଆପଡ଼ା ପର୍ଯ୍ୟନ୍ତ, ଖରିଆର ରୋଡ଼ ପର୍ଯ୍ୟନ୍ତ ପାରମ୍ପରିକ କଂଗ୍ରେସ ଦୁର୍ଗ। ଗିରିଧର ଗମାଙ୍ଗ 8-9 ଥର, ଖଗପତି ପ୍ରଧାନ ନବରଙ୍ଗପୁର 9 ଥର କଣ୍ଟିନ୍ୟୁସଲି ଜିତି, ପ୍ରଦୀପ ମାଝୀ ପର୍ଯ୍ୟନ୍ତ କଂଗ୍ରେସ ଦୁର୍ଗ। ଲକ୍ଷ୍ମୀପୁର, ଗୁଣପୁର ଏସବୁ ଏରିଆ କଂଗ୍ରେସର ବେଲ୍ଟ। ବ୍ରହ୍ମପୁର ବି ପାରମ୍ପରିକ ଭାବେ କଂଗ୍ରେସ ସିଟ୍। ବ୍ରହ୍ମପୁରରେ ଅନାଦି ସାହୁଙ୍କ ପରେ ଟିକେ ପରିବର୍ତ୍ତନ ହେଲା, ମଝିରେ ଜୟନ୍ତୀ ପଟ୍ଟନାୟକ ଜିତିଥିଲେ ବି ସେ ପର୍ଯ୍ୟନ୍ତ ଥିଲା। ଆଉ ଅନାଦି ସାହୁ ତାପରେ ପ୍ରଥମ ଥର ପାଇଁ ବିଜେପି ଆସିଥିଲା। ତେଣୁ ବ୍ରହ୍ମପୁର ସିଟ୍ ରେ ବି ମାନେ କଂଗ୍ରେସର ପାରମ୍ପରିକ ଭୋଟ ବେସ୍ ଅଛି। କାହିଁକି ଗଜପତି ଜିଲ୍ଲାର ଦୁଇଟା ଆସେମ୍ବଲି ସେଗମେଣ୍ଟ ପାଳାଖେମୁଣ୍ଡି, ମୋହନାରେ କଂଗ୍ରେସ ଗତଥର ମୋହନା ଜିତିଥିଲା, ପାଳାଖେମୁଣ୍ଡିରେ ବି ଭଲ ପରଫର୍ମାନ୍ସ କରିଥିଲା। ଏଣ୍ଟାୟାର ଗଜପତି ଜିଲ୍ଲା ସାନଖେମୁଣ୍ଡି, ମାନେ ସାନଖେମୁଣ୍ଡି ତ ଆସ୍କା କନଷ୍ଟିଚୁଏନ୍ସିରେ, ଦିଗପହଣ୍ଡି ଏପଟ, ଏଇ ତିନିଟା କନଷ୍ଟିଚୁଏନ୍ସିରେ କଂଗ୍ରେସର ଭୋଟ ବେସ୍ ରହିଛି।
ଟୁ ସମ୍ ଏକ୍ସଟେଣ୍ଟ ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର, ଚିକିଟିରେ ବି କଂଗ୍ରେସ ପାରମ୍ପରିକ 10,000, 15,000 ଭୋଟ ଅଛି। କଥା ହେଉଛି, କଂଗ୍ରେସ ପ୍ରାର୍ଥୀ ଯଦି ଠିକ୍ ହେବ, କଂଗ୍ରେସ ନିଜ ପ୍ରାର୍ଥୀକୁ ରଖିପାରେ। କଂଗ୍ରେସର ପ୍ରାର୍ଥୀ ପାର୍ଲାମେଣ୍ଟ ପାଇଁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୁଁ କୋଉଠି ଦେଖିପାରିଲିନି। 2-3 ଦିନ ବ୍ରହ୍ମପୁର, ଗୋପାଳପୁର ବୁଲିକି ଆସିଲି, କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର। ବରଂ ବିଧାନସଭା ପାଇଁ ଛତ୍ରପୁର, ଅନ୍ୟ ଜାଗାରେ କଂଗ୍ରେସ ପ୍ରାର୍ଥୀ ଟିକେ ପ୍ରଚାର କରୁଛନ୍ତି, କିନ୍ତୁ ପାର୍ଲାମେଣ୍ଟ ପ୍ରାର୍ଥୀଙ୍କର ଭିଜିବିଲିଟି କୋଉଠି ନାହିଁ। ବ୍ରହ୍ମପୁର ସିଧାସଳଖ ଭୃଗୁ ବକ୍ସିପାତ୍ର, ପ୍ରଦୀପ ପାଣିଗ୍ରାହୀ ଲଢ଼େଇ ହେବ, ନେକ୍ ଟୁ ନେକ୍ ଲଢ଼େଇ ହେବ। ଆଗରୁ ଯେଉଁ 60-40 ଥିଲା, ଏବେ 50-50% ଲଢ଼େଇକି ଆସିଛି। ସେଇଭଳି ଭାବରେ ନବରଙ୍ଗପୁରରେ ବିଜେପି ଆଉ ବିଜେଡି 50-50% ଲଢ଼େଇକି ଆସିଛନ୍ତି। କଂଗ୍ରେସର ଭଲ ଭୋଟ, କଂଗ୍ରେସ ପ୍ରାର୍ଥୀ କୋରାପୁଟରେ, ନବରଙ୍ଗପୁରରେ, କଳାହାଣ୍ଡିରେ କେତେ ନେଉଛନ୍ତି, ତା ଉପରେ ଡିପେଣ୍ଡ କରୁଛି ବିଜେଡି କି ବିଜେପି ଜିତିବ। କଂଗ୍ରେସର ନିଜସ୍ୱ ଭୋଟ କଳାହାଣ୍ଡିରେ ଅଛି, ମାନେ ଦୁଇ ଜଣ ଭକ୍ତ ଦାସ ତାଙ୍କ ପୁଅ କଣ୍ଟେଷ୍ଟ କରୁଛନ୍ତି ଦୁଇଟା ଜାଗାରେ। କଂଗ୍ରେସର ପାରମ୍ପରିକ ଭାବରେ ଜୁନାଗଡ଼, ଧର୍ମଗଡ଼ ଆଉ ଇଏ ଛାଡ଼ିଦେଲେ, ତିନିଟା ସିଟ୍ ଛାଡ଼ିଦେଲେ, କଳାହାଣ୍ଡି, ଏ ନୂଆପଡ଼ା, ଆପଣଙ୍କର ଖରିଆର, ତା ସାଙ୍ଗକୁ ଇଏ ଭବାନୀପାଟଣା, ଏ ସିଟ୍ରେ ବି, ନର୍ଲାରେ କଂଗ୍ରେସର ଭଲ ଭୋଟ ବେସ୍ ଅଛି ତିନିଟାରେ। ଆଉ ଚାରିଟାରେ କଂଗ୍ରେସର ଭଲ ଭୋଟ ନାହିଁ।
ଆଉ ଯେହେତୁ ନର୍ଲାର ପୁରୁଣା ଫେସ୍ ଙ୍କୁ ଟିକେଟ ମିଳିନାହିଁ ବିଜେଡି ପକ୍ଷରୁ।
ମିଳିନାହିଁ। ଜୁନାଗଡ଼ ଗୋଟେ, ଜୁନାଗଡ଼ ଏଥର ବଳଭଦ୍ର ମାଝୀ ଛିଡ଼ା ହେଇଛନ୍ତି। ତେଣୁ କଂଗ୍ରେସ ନିଜ ଭୋଟ ଚାରିଟା କନଷ୍ଟିଚୁଏନ୍ସିରେ ଯଦି ରଖିପାରିଲା ଲକ୍ଷେ ପ୍ଲସ୍, ତାହେଲେ ବିଜେଡି ବିଜେପି ପାଇଁ ବହୁତ ଡିଫିକଲ୍ଟ ହେବ। ସମ ଅନୁଯାୟୀ ବିଜେଡି ପାଇଁ ବି ଡିଫିକଲ୍ଟ, ମାନେ କଂଗ୍ରେସ ଭୋଟ ରହିଲେ ଶାସକ ଦଳ ପାଇଁ ଲାଭ ହେବ ବୋଲି ଆଶା କରାହଉଛି।
ଆଚ୍ଛା, କିଛି ସ୍ଥାନରେ ତ୍ରିମୁଖୀ ଲଢ଼େଇ ହୋଇଛି।
କଂଗ୍ରେସ ଭୋଟ ରହିଲେ ବିରୋଧୀ ଦଳ ଆଣ୍ଟି ବିଜେଡି ଭୋଟ ଦି ଭାଗ ହେଲେ ଶାସକ ଦଳକୁ ଲାଭ ହବ। ଏଇଟା ହଉଛି ଆସେସମେଣ୍ଟ। ସେଇଭଳି ଭାବରେ ସବୁ
ମୋଟାମୋଟି ଗୋଟେ ଆକଳନ କରାଯାଇପାରେ ଯେ ଜୁନ 4 ବେଳକୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଥିବ ସାମ୍ନାରେ।
କିନ୍ତୁ ଅପୋଜିସନ ନିଶ୍ଚୟ। ଆପଣ ଆଗରୁ ଯୋଉ ସ୍ମୁଥ ଥିଲା ବିଜେଡି ଗତ ସବୁ ନିର୍ବାଚନରେ, ଏଥର ଏତେ ବିଜେଡି ପାଇଁ ସ୍ମୁଥ ନୁହଁ।
Strong opposition ଥିବ,
ନିର୍ବାଚନ ବୈତରଣୀ ପାର ହେବା ବହୁତ ମାନେ ଏକପାଖିଆ ଲଢେଇ ନୁହଁ।
ଏକପାଖିଆ ଲଢେଇ କୋଉଠି ବି ହଉନାହିଁ। ଆଜ୍ଞା।
କଣ କଥା ହଉଛି, ଯେହେତୁ କଂଗ୍ରେସ ବିଜେପି ଅଲଗା ଅଲଗା ଭାବରେ ଅଛନ୍ତି, ବିରୋଧୀ ବିଜେଡି ବିରୋଧୀ ଭୋଟ ଭାଗ ହେଲେ ଶାସକ ଦଳ ବା ବିଜେଡି କି ଲାଭ ହବ। ଅନେକ ଜାଗାରେ କଂଗ୍ରେସ ଜିତିପାରେ, କିଛି ଜାଗାରେ ବିଜେପି ଜିତିପାରେ। ତେଣୁ ବିଜେପି ନିଜସ୍ୱ ଯୋଉ ମୋଦି ୱେଭ୍ ପ୍ଲସ୍ ପାରମ୍ପରିକ ଆଇଡିଓଲୋଜିକାଲ ଭୋଟ ବେସ୍, ବିଜେପି କଂଗ୍ରେସ କଷ୍ଟରେ ସାଉଥ ଓଡ଼ିଶାରେ କିଛି ଜାଗାରେ ଜମେଇଥିଲେ। ପ୍ରାର୍ଥୀ ବି ଡିପେଣ୍ଡ କରେ। ଜୟରାମ ପାଙ୍ଗି ଭଳିଆ ପ୍ରାର୍ଥୀ ଥିଲେ, ସିଏ କିଛି ବିଜେପି ପାଇଁ ଭୋଟ ନେଉଥିଲେ। ଏବେ କଥାଟା ହେଉଛି ପ୍ରାର୍ଥୀ କିଏ। କେବଳ ଆପଣଙ୍କର ବିଜେପି ପଜିଟିଭରେ ଅଛି ନବରଙ୍ଗପୁରରେ କହିପାରିବେ ବଳଭଦ୍ର ମାଝୀ, ଯିଏ ବିଜେଡିର ଏମପି ଥିଲେ, ବିଜେପି କି ଆସିଛନ୍ତି, ଦିଟା ହେଲା ନିର୍ବାଚନ ଇଏରେ। ଏବେ ପ୍ରଧାନମନ୍ତ୍ରୀ ନିଜେ ସେଠି ଯାଇଥିଲେ। ବ୍ରହ୍ମପୁରରେ, ନବରଙ୍ଗପୁରରେ ବିଜେପିର
ତାର ଅର୍ଥ ଶୀର୍ଷ ନେତୃତ୍ୱ ମାନେ କ୍ୟାମ୍ପେନରେ ଆସିଲେ ତାର ଗୋଟେ ପ୍ରଭାବ ପଡୁଛି।
ନାଇଁ, ପ୍ରଭାବ ତ କେବଳ ପ୍ରଭାବ ତ ଖାଲି ପଡ଼ିବନି, ସିଏ 5%, 2% କିନ୍ତୁ ସଂଗଠନ ବ୍ରହ୍ମପୁରରେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ନବରଙ୍ଗପୁରରେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ବିଜେପି ପାଇଁ ସୁବିଧାଜନକ ସ୍ଥିତି ଅଛି।
5-7% ଏପଟ ସେପଟ। କିନ୍ତୁ ଉଭୟ ବିଜେଡି ଏବଂ ବିଜେପିର ପ୍ୟାନେଲିଷ୍ଟ ଆମକୁ କହିଲେ ବର୍ତ୍ତମାନ ଯେ କ୍ରାଉଡ, ଇପ୍ସିତା ମଧ୍ୟ ସେଇ କଥା କହିଲେ ଏବଂ ପତଞ୍ଜଳି ବାବୁ ମଧ୍ୟ ସେଇ କଥା କହିଲେ ଯେ କ୍ରାଉଡ ବହୁତ
ଶୁଣନ୍ତୁ, କ୍ରାଉଡର କେତେ ଲୋକ ଆଦର୍ଶଗତ ଭାବେ, କେବଳ କମ୍ୟୁନିଷ୍ଟ ପାର୍ଟିର କ୍ରାଉଡ ହୁଏ ସତ କ୍ରାଉଡ। ଆଉ ସବୁ ବିଜେଡି, ବିଜେପି, କଂଗ୍ରେସର କ୍ରାଉଡ ସତ ବୋଲି କହିପାରିବେନି। କଂଗ୍ରେସର କିଛି କାଂଶରେ ଥିଲା, ଯେଉଁମାନେ ଆଇଡିଓଲୋଜିକାଲି ସ୍ୱାଧୀନତା ସଂଗ୍ରାମ ପରେ କଂଗ୍ରେସ ଆଇଡିଓଲୋଜିରେ ଅଛନ୍ତି, କିଛି ଅଛନ୍ତି।
ଏବେ ସେଇ ପ୍ରକାର ସ୍ଥିତି ନାହିଁ।
ଆଉ ସବୁ
ସେ ଦୃଷ୍ଟିରୁ ଇପ୍ସିତା, ଯୋଉ କଥାଟି କୁହାଯାଉଛି ଯେ କ୍ରାଉଡ ଭୋଟ ବ୍ୟାଙ୍କରେ କନଭର୍ଟ ହେବେ କି ନାହିଁ, ଯଦି କନଭର୍ଟ ନ ହଉଛନ୍ତି ତାହେଲେ ଯେତେ କ୍ରାଉଡ ହେଲେ ବି କିଛି ଲାଭ ହବ ନାହିଁ ନା, ଏ ସୂତ୍ର ସମସ୍ତଙ୍କ ପାଇଁ କାମ ଦେବ?
ଏବେ
ଦେଖନ୍ତୁ, ପ୍ରଥମେ କହିବି, କଂଗ୍ରେସର ପ୍ରବକ୍ତା ଗୋଟେ କଥା କହିଲେ, ଇତିହାସରେ 100ରୁ 100 କୋଉଠି ହେଇନି। ଯଦି ସେ ଭୁଲି ଯାଇଛନ୍ତି, ବିଜୁ ଜନତା ଦଳର ଇତିହାସରେ 100ରୁ 100 ହେଇଛି। ଏବେ ନିକଟ ଅତୀତରେ ଯଦି ଦେଖିବା, 30ଟା ଯାକରୁ 30ଟା ଯାକ ଜିଲ୍ଲା ପରିଷଦ ବିଜୁ ଜନତା ଦଳର। ତ ନିହାତି ଭାବରେ ବିଜୁ ଜନତା ଦଳ ପ୍ରତି ଓଡ଼ିଶା ଲୋକଙ୍କର ଆସ୍ଥା ବଢିଛି।
କିନ୍ତୁ ପଞ୍ଚାୟତ ଆଉ ବିଧାନସଭା ନିର୍ବାଚନ ଭିତରେ ଫରକ ଅଛି।
ଦେଖନ୍ତୁ, ଯେତେବେଳେ ଆମେ ଦେଖିବା, 17ର ଗୋଟେ ନିର୍ବାଚନ ହେଇଥିଲା, ସେଟା 19ରେ କିଛି ଇମ୍ପାକ୍ଟ ପଡ଼ିଥିଲା ଆପଣ କହିବେ, ଯୋଉଟା କି 14ରେ ଭାରତୀୟ ଜନତା ପାର୍ଟି
17ରେ ବିଜେପି ଭଲ କରିଥିଲା, 19ରେ ଭଲ ପ୍ରଦର୍ଶନ ସେଇ ହିସାବରେ କରିପାରିନଥିଲା।
19ରେ କିଛି ସାଂସଦ ଏତେ ବିଧାନସଭା କହିବିନି, କିନ୍ତୁ ସଂସଦ କ୍ଷେତ୍ରରେ ବି କିଛି ସାଂସଦ ଯାଇଥିଲେ, ଯୋଉଟା କି ଏକ୍ସପେକ୍ଟେସନ ନଥିଲା। କିନ୍ତୁ ଏ ଯୋଉ 22ରେ ଆମେ ଦେଖିଲେ, 19 ପରେ ଇମିଡିଏଟଲି ଲୋକ ତାଙ୍କ ଓପିନିଅନ କୋଉ ଭଳି ଭାବରେ ଚେଞ୍ଜ କରିଛନ୍ତି।
22ରେ ଦେଖିଲେ ପଞ୍ଚାୟତ ପୋରରେ ଲୋକ ପୁରା ମାଟି କାମୁଡ଼ିକି ଭାରତୀୟ ଜନତା ପାର୍ଟିକି ପକେଇଦେଲେ। ଯଦି ଏବେକାର ସିଚୁଏସନ୍ ଦେଖିବା, ବିଜୁ ଜନତା ଦଳ ଏଇଥିପାଇଁ ମୁଁ କହୁଛି ବହୁତ ଭଲ କରିବ, କାରଣ ଟାଇମ୍ ଟୁ ଟାଇମ୍ ବିଜୁ ଜନତା ଦଳ ନିଜକୁ ଅପଗ୍ରେଡ୍ କରିଛି, ନିଜକୁ ଅପ୍ ଟୁ ଡେଟ୍ କରିଛି, ନିଜକୁ ଟେକ୍ନିକାଲି ସାଉଣ୍ଡ କରେଇଛି। ଆପଣ ଦେଖନ୍ତୁ, 2000 ମସିହାରେ ବିଜୁ ଜନତା ଦଳ ପାଇଁ ଓଡ଼ିଶାରେ ଯାହା ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଓଡ଼ିଶାରେ ଚ୍ୟାଲେଞ୍ଜ ଚେଞ୍ଜ ହେଇଛି। ସେତେବେଳେ ନବୀନ ବାବୁଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଓଡ଼ିଶାକୁ ଖାଦ୍ୟ ଯୋଗାଇବା, ସରକାରୀ କର୍ମଚାରୀଙ୍କୁ ଦରମା ଦେବା। ଏବେ ଓଡ଼ିଶା ପାଇଁ ଦେଖିବେ, ଓଡ଼ିଶା ତାର ନବୀନ ବାବୁ ତାଙ୍କର ଡିଫରେଣ୍ଟ ଗୋଟେ ଜିନିଷ 2036 ମସିହା ପାଇଁ ଗୋଟେ ସ୍ୱପ୍ନ ତିଆରି କରିଛନ୍ତି, ଗୋଟେ ତାଙ୍କ ଷ୍ଟ୍ରାଟେଜି ତିଆରି କରିଛନ୍ତି, ଓଡ଼ିଶାକୁ ଏଇଠୁ ମୋତେ ଏଇଠି ନେବାର ଅଛି। ଆମେ କେବେ ଭାବିଥିଲେ କି ଯୋଉ ଓଡ଼ିଶାରେ ମହିଳାମାନେ ଘରୁ ବାହାରୁନାହାନ୍ତି, ସେଇ ଓଡ଼ିଶାରେ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦେବା କଥା ବିଜୁ ଜନତା ଦଳ କହିଲାଣି। ଆଜି ମିଶନ ଶକ୍ତି ମା ମାନଙ୍କୁ ପେନସନ ଦିଆଯିବା କଥା କହିଲା, ମିଶନ ଶକ୍ତି ମା ମାନଙ୍କୁ 15 ଲକ୍ଷ ଟଙ୍କା ଯାଏ ବିନା ସୁଧରେ ଋଣ ଦିଆଯିବା କଥା କୁହାହେଲା, ମିଶନ ଶକ୍ତି ମା ମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗାଇ ଦିଆହେଲା। ଆଜିକାଲି ଓଡ଼ିଶାର ମା ମାନଙ୍କୁ 20,000 କୋଟି ପର୍ଯ୍ୟନ୍ତ ସରକାରୀ ବ୍ୟବସାୟୀ ଯୋଗାଇ ଦିଆଯିବ। ତା ସହିତ ଆପଣ ଦେଖିଥିବେ, ଗର୍ଭାଶୟ କର୍କଟ, ସ୍ତନ କର୍କଟ ଭଳି ରୋଗକୁ ସ୍କ୍ରିନିଂ କରାଯିବା କଥା ବି ବିଜୁ ଜନତା ଦଳ ତା ଇସ୍ତେହାର ଆଣିଛି। ତ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଆଜି ବ୍ୟାଙ୍କ ମିତ୍ର, ଜଳ ସାଥୀ, ସ୍ୱଚ୍ଛ ସାଥୀ ସବୁ ଜାଗାରେ ମା ମାନଙ୍କୁ ନିଯୁକ୍ତ କରାଯାଇଛି। ତ ଦେଖିଥିବେ, ଓଡ଼ିଶା ତାର ଗୋଟେ ନିଜସ୍ୱ, ବିଜୁ ଜନତା ଦଳ ନିଜ ପାଇଁ ନିଜେ ଗୋଟେ ଚ୍ୟାଲେଞ୍ଜ ତିଆରି କରିଛି। ଆମ ପାଇଁ ଏଠି ଆମେ କାହା ସହିତ ଲଢୁନୁ, ଆମେ ଆମର ଅତୀତର ଯୋଉ ରେଜଲ୍ଟ ହେଇଥିଲା ତା ସହିତ ଲଢୁଛୁ, ଫ୍ୟୁଚର ରେଜଲ୍ଟଟା କେତେ ବେଷ୍ଟ ହବ। ଆମେ ଓଡ଼ିଶାରେ ଆପଣ ଯେତେବେଳେ ଦେଖିବେ, ଏଇଥିପାଇଁ କହୁଛି ଆମେ
ଏଇ ଚ୍ୟାଲେଞ୍ଜ କଥା ତ ଆପଣ କହିଲେ ଯେ ଆମେ ଗୋଟେ ଭିଜନ କରିଛୁ ଆଉ ଆମେ ଆମ ସହିତ ଚ୍ୟାଲେଞ୍ଜ ପଲିଟିକାଲ ଚ୍ୟାଲେଞ୍ଜେସ୍ ଯୋଉ ସବୁ ସାମ୍ନାକୁ ଆସିଛି।
ଗୋଟେ ଆଜି ଦେଖନ୍ତୁ ଗୋଟେ ଭାରତୀୟ ପଲିଟିକାଲ ଚ୍ୟାଲେଞ୍ଜେସ୍ ଆପଣ କାହାକୁ କହିବେ? ଆମ ଦଳର ନେତା ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତେ ଆମ ଦଳର ନେତାଙ୍କୁ, ନେତୃତ୍ୱଙ୍କୁ ମାନୁଛନ୍ତି। ଦଳର ଗୋଟେ
ଦଳର ଗୋଟେ ନୂଆ ଫେଜ୍, ଗୋଟେ ନୂଆ ଏକ୍ସଟେନସନ କଥା ଚର୍ଚ୍ଚାରେ ରହିଛି। ସେ ଏକ୍ସଟେନସନକୁ ନେଇକରି ପଲିଟିକାଲ ଅପୋଜିସନଙ୍କ ଭିତରେ ଗୋଟେ
ମୁଁ ସେ କଥା କହୁଛି, ଯୋଉ ପଲିଟିକାଲ ଅପୋଜିସନଙ୍କ କଥା ଆପଣ କହୁଛନ୍ତି, ମୁଁ ସେ ଅପୋଜିସନକୁ ଆସିବାକୁ ଚାହୁଁଛି। ସେମାନଙ୍କ ପାଖରେ ନିର୍ବାଚନ ଲଢିବା ଲାଗି ଭାରତୀୟ ଜନତା ପାର୍ଟି ପାଖରେ କୌଣସି ମୁଦ୍ଦା ନାହିଁ। ସେମାନେ ମୁଦ୍ଦା ବେଶ ରାଜନୀତି କରନ୍ତି ନାହିଁ। ଯୋଉ କଥା ଉଠେଇଲେ, ତାର କିଛି ସମୟ ପୂର୍ବରୁ ଆମ ଦଳର ମୁଖପାତ୍ର ଲେଲିନ ମହାନ୍ତି ମହୋଦୟ ତାର ପ୍ରେସମିଟ୍ ଏବେ କରିଥିଲେ। ଆପଣ ତାର ପ୍ରତି ଲାଇନରୁ ଜାଣିବେ, ଓଡ଼ିଆ ଅସ୍ମିତା କଥା ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଛି, ତା ହୃଦୟ କେତେ କାନ୍ଦୁଛି। କାରଣ ଯେତେବେଳେ ଆପଣ ପ୍ରଥମେ ଦେଖିବେ, ଯୋଉ ଦ୍ୱନ୍ଦ୍ୱର ଦୋଛକିରେ ଭାରତୀୟ ଜନତା ପାର୍ଟି ଆଜି ଦଣ୍ଡାୟମାନ, କଣ ପାଇଁ କହିବି? ଆମେ ସୋର କେସ୍ ଆଜି ଦେଖିବା। ସୋର କେସ୍ ଆମେ ଚର୍ଚ୍ଚାକୁ ଆସିଛି। ରାଜୁ ଦାସକୁ ନେଇଥିଲେ ବାଇ ଇଲେକ୍ସନ ବେଳେ, ସେଠି ରାଜୁ ଦାସ କ୍ୟାଣ୍ଡିଡେଟ୍ ନା ପରଶୁରାମ ଧଡ଼ା କ୍ୟାଣ୍ଡିଡେଟ୍ ନା ରାକେଶ ମଲ୍ଲିକ କ୍ୟାଣ୍ଡିଡେଟ୍, ତିନି ଜଣ ଯାକ ରୋଷଣୀ କରିକି ଆଜି ଆସିଛନ୍ତି ନାମାଙ୍କନ ଭରିବାକୁ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଡିସାଇଡ୍ କରିପାରୁନି ତା କ୍ୟାଣ୍ଡିଡେଟ୍ କିଏ ହବ। ଦ୍ୱିତୀୟ କଥା ଆପଣ ଦେଖିବେ, ଯୋଉ କଥା ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ଆଜିକା ସମୟରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛି, ସେ ଟାର୍ଗେଟରେ ଭାଷା ସଂଯମତା ନାହିଁ, ଭାଷା ଶାଳୀନତା ନାହିଁ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ କଥାରେ ଭାଷା ସଂଯମତା ନାହିଁ। ପ୍ରଧାନମନ୍ତ୍ରୀ 14 ଦିନ ପୂର୍ବରୁ ଆସିଲେ, ସେତେବେଳେ ପ୍ରଧାନମନ୍ତ୍ରୀ କହିଲେନି କି ନବୀନ ବାବୁ କଣ ଭୁଲି ଯାଇଛନ୍ତି। 14 ଦିନ ଗ୍ୟାପରେ ଆସିକି ପ୍ରଧାନମନ୍ତ୍ରୀ ଜାଣିଲେ କି ନବୀନ ବାବୁ ଭୁଲି ଯାଇଛନ୍ତି। ତା ମାନେ ଏଇ ଯୋଉ 14 ଦିନ ଗ୍ୟାପରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତାମାନେ କିଛି ଷଡ଼ଯନ୍ତ୍ର କରିଛନ୍ତି, ଯୋଉ ଷଡ଼ଯନ୍ତ୍ର ଯୋଗୁଁ ଆଜି ପ୍ରଧାନମନ୍ତ୍ରୀଙ୍କର ପୋଜିସନର ଗାମ୍ଭୀର୍ଯ୍ୟ ଗାରିମା ନଷ୍ଟ ହେଇଛି। ତ ଏଠି ଦେଖିବେ, ଭାରତୀୟ ଜନତା ପାର୍ଟି ପ୍ରଭୁ ଜଗନ୍ନାଥକୁ ନେଇକି ରାଜନୀତି କରିବା। ଆପଣ ନିଜେ ଦେଖିଲେ, ଧର୍ମେନ୍ଦ୍ର ପ୍ରଧାନ କହିଲେ ମୁଁ ଦେଇଦେଇଛି 50 କୋଟି ଟଙ୍କା ଟ୍ରେଜେରୀ କି ମୁଁ ଦେଇଦେଇଛି, ଯୋଉଟା ବିଜୁ ଜନତା ଦଳ ଶୁଣିବେନି। ମୁଁ ଏଇ ମୁଁ ରାଜନୀତି ଯୋଗୁଁ ଭାରତୀୟ ଜନତା ପାର୍ଟି କେବେ ଶାସନକୁ ଆସିପାରିବନି। ଧର୍ମେନ୍ଦ୍ର ବାବୁ କହିବେ ମୁଁ, ଅପରାଜିତା ଷଡ଼ଙ୍ଗୀ କହିବେ ମୁଁ, ବୈଜୟନ୍ତ ପଣ୍ଡା କହିବେ ମୁଁ, ମନମୋହନ ସାମଲ କହିବେ ମୁଁ। ଯୋଉ ମୁଁଟା ଆମେ ହେଇପାରୁନି ନା ତାଙ୍କର, ସେଥିପାଇଁ ସେ ରାଜନୀତିକୁ ଆସିପାରିବେନି। ଆଉ ଦେଖନ୍ତୁ, ଗୋଟେ ଛୋଟ କଥା, 50 କୋଟି ଟଙ୍କା ଯେତେବେଳେ ଟ୍ରେଜେରୀକୁ ଦବା କଥା କହିଲେ ଧର୍ମେନ୍ଦ୍ର ବାବୁ, ଆଜି ଦେଖନ୍ତୁ ଆମେ ବିଜୁ ଜନତା ଦଳ ତାର ଲିଷ୍ଟକୁ ସାମ୍ନାକୁ ଆଣିଛି। ଏବେ ଭାରତୀୟ ଜନତା ପାର୍ଟି 10 କୋଟି ଟଙ୍କା ମାନିଲାଣି। 10 କୋଟି ଟଙ୍କା ପୁଣି କଣ ୟୁସି ଦିଆହେଇନି, ଆଇଟିଡିସି ଥ୍ରୁରେ ଆସିଛି, ୟୁସି ଆଇଟିଡିସି ନେଇଛି। ସେଇଟା ତାଙ୍କ ଭିତରେ
ଯୋଉଟା କ୍ଲାରିଫିକେସନ ରହୁଛି ଯେ 6.5 କୋଟି ଖର୍ଚ୍ଚ ହେଇଛି, କିନ୍ତୁ କୁହାଯାଉଛି 50 କୋଟି।
ସେଇ ଯୋଉ ତାଳମେଳ ନାହିଁ, ସେ ତାଳମେଳ ଭାରତୀୟ ଜନତା ପାର୍ଟିର କାଳ ହବ। ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱରେ ଅଛି, ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ମୁଖ୍ୟମନ୍ତ୍ରୀ କିଏ ହବ, ଫେସ୍ କାହାକୁ କରିବେ। ବିଜୁ ଜନତା ଦଳ ଡିସିପ୍ଲିନ ଅଛି, ବିଜୁ ଜନତା ଦଳ ସେଇଥିପାଇଁ ବିଜୟ ଲାଭ।
ମୁଁ ଟିକେ ଫେରିବି ପତଞ୍ଜଳି ବାବୁ। ସମୟ ଥିଲା ବିଜେଡି ଦଳର ବିଦ୍ରୋହକୁ ରାଜୁ ଦାସ ନାଁରେ ଆପଣମାନେ ଚିତ୍ରଣ କରୁଥିଲେ, ରାଜୁ ଦାସ ହେଇଗଲେଣି, ବହୁ ରାଜୁ ଦାସ ଅଛନ୍ତି। ଆଜି ରାଜୁ ଦାସକୁ ବିଜେପି କୋଉ ସ୍ଥିତିରେ ପକେଇଲା, ତା ମଧ୍ୟ ଆଜି ଗୋଟେ ପୋଲ ପଲିଟିକ୍ସର ଗୋଟେ ଅଜବ ପରିସ୍ଥିତି ଦେଖିବାକୁ ମିଳିଲା।
ରାଜୁ ଦାସଙ୍କ ବାବଦରେ ଯୋଉଟା ହେଲା, ସେଥିରେ ରାଜୁ ଦାସ କଣ ମନ ଦୁଃଖ କରିଛନ୍ତି କି? ରାଜୁ ଦାସ ତ ନିଜେ ଯାଇକି ପରଶୁରାମ ଧଡ଼ାଙ୍କର ଇଏରେ ସେ ସହଯୋଗ କରିଛନ୍ତି।
ନାଇଁ ତ।
ଆଚ୍ଛା, ସହଯୋଗ ବି କରିଦେଲେ।
ସେ ନିଜେ କହିଲେ ମୁଁ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଅଛି।
ତାଙ୍କ ନାଁଟା ଡିକ୍ଲେୟାର ହେଇଥିଲା, ଶୁଣନ୍ତୁ, ଏଟା ଗୋଟେ ଯେହେତୁ ତାଙ୍କ ନାଁଟା ଡିକ୍ଲେୟାର ହେଇଥିଲା, ତେଣୁ ଦଳ କଣ ଅଟୋମେଟିକ ତାଙ୍କ ନାଁଟାକୁ ହଠାତ୍ ୱିଡ୍ର କରିଦେବ କି? ତେଣୁ ଯେହେତୁ ଗୋଟେ ଡିକ୍ଲେୟାର ହେଇଛି, ତାଙ୍କୁ ଗୋଟେ ସମ୍ମାନ ଦେବା ପାଇଁ ତାଙ୍କୁ ମନା କରିନଥିଲା ଏଇ କରିବା ପାଇଁ। କିନ୍ତୁ ଯେହେତୁ ଗୋଟେ ସ୍ୱରର ସେଠି ଅଞ୍ଚଳବାସୀଙ୍କର ମତାମତକୁ ନିଆହେଲା, ମତାମତ ନେଲା ପରେ ଆଜ୍ଞା।
ଆଚ୍ଛା, ଆଜି ରାଜୁ ଦାସଙ୍କୁ ତାହେଲେ ସମ୍ମାନ ଦଉଥିଲେ? ପରଶୁରାମ ଧଡ଼ାଙ୍କୁ ଫାଇଲ କରିବା ପାଇଁ କହିକିରି ରାଜୁ ଦାସକୁ ସମ୍ମାନ ଦଉଥିଲା ଦଳ?
ନା, ସେ କଥା ହେଇନି। ଯେତେବେଳେ ରାଜୁ ବାବୁଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ ଘୋଷଣା କରାହେଲା, ସେତେବେଳେ ପରଶୁରାମ ବାବୁ ବିଜେପିରେ ଜଏନ କରିନଥିଲେ।
ଆଚ୍ଛା, ଆସୁ ଆସୁ ଆପଣଙ୍କୁ ଦରକାର ପଡିଲା, ଆପଣଙ୍କୁ ଲାଗିଲା ଯେ ରାଜୁ ଦାସ ହଉଛନ୍ତି ପରଶୁରାମ ଧଡ଼ାଙ୍କ ତୁଳନାରେ କମ ପଡିଯିବେ, ସିଏ ଅଧିକା ରହିବେ।
ରାଜୁ ଦାସ, ରାଜେନ୍ଦ୍ର ଦାସ ଯିଏ, ସେ ଜଣେ ଦକ୍ଷ ନେତା, ଥରେ ବିଧାୟକ ବିଜୁ ଜନତା ଦଳରେ ହେଇଥିଲେ ଏବଂ ଗତ ବାଇ ଇଲେକ୍ସନରେ ସେ ବି ଆମର ବିଜୟର ଗୋଟେ ଇଏ ଥିଲେ। ତେଣୁ ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ତାଙ୍କୁ ଗୋଟେ ଆମ ଦଳ ତାକୁ କରିବା ପାଇଁ ଗୋଟେ ତାଙ୍କୁ ଦାୟୀ ଇଏ କରିଥିଲା।
ବିଜେଡି ଦଳ ଖରାପ, କିନ୍ତୁ ବିଜେଡି ଦଳରୁ ଆସୁଥିବା ସବୁ ନେତା ଟିକେଟ ପାଇବା ପାଇଁ ଯୋଗ୍ୟ।
କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଅଞ୍ଚଳବାସୀଙ୍କର କଥା ଶୁଣିନୁ। ଯେତେବେଳେ ସୋର ଅଞ୍ଚଳବାସୀଙ୍କର ଗୋଟେ ହେଲା ଯେ ତାଙ୍କର ପ୍ରତିକ୍ରିୟା ହେଲା ଯେ ନା, ଆମର ଅଞ୍ଚଳବାସୀ ଜଣେ ଛିଡା ହୁଅନ୍ତୁ, ତେଣୁ ଦଳ ତାକୁ ଚିନ୍ତାରେ ନେଲା ଏବଂ ତାକୁ ଆଗାମୀ ଦିନରେ କିଛି ଗୋଟେ ସଲ୍ଭ କରିବା ପାଇଁ ଚିନ୍ତା ହେଲା। ଏବଂ ଯେହେତୁ ରାଜୁ ଦାସଙ୍କ ନାଁଟା ଘୋଷଣା ହେଇଥିଲା, ତାଙ୍କ ପାଖରୁ ଦଳ ୱିଡ୍ର କଲାନି ନାଁଟା। କିନ୍ତୁ ତାଙ୍କ ଭିତରେ ଗୋଟେ ମିଳାମିଶା କରିକି, ତାଙ୍କ ଭିତରେ ଗୋଟେ ମନୋଭାବ ଇଏ କରିକି ଆଜି ସନ୍ଧ୍ୟା ସୁଦ୍ଧା ତ ସେଟା ଆମର ସମାଧାନ ହେଇଯାଇଛି। ଏଟା ଆମର ଘରୋଇ କଥା, ସେଟା ଆମର ସମାଧାନ ହେଇଯାଇଛି ଏବଂ ରାଜୁ ଦାସ ବି ଖୁସି ଅଛନ୍ତି।
ଇଏ ବାହାନାଗା ପାଇଁ ପୁରସ୍କାର।
ସୁପ୍ରିୟା ବା, ଗୋଟେ କଥା।
ପତଞ୍ଜଳି ବାବୁ, ଇଏ ବାହାନାଗା ଆକ୍ସିଡେଣ୍ଟ ପାଇଁ ପୁରସ୍କାର ନୁହେଁ ତ?
ଯାଇ ପ୍ରଚାର କରିବେ, କିଛି ଅସୁବିଧା ନାହିଁ ସେଥିରେ, କାରଣ ତାଙ୍କର ମନରେ ଦୁଃଖ କିଛି ନାହିଁ। ସେ ଦଳ ତାଙ୍କୁ ଯେକୌଣସି ଦାୟିତ୍ୱ
ଗୋଟେ କଥା, ଛୋଟ କଥା, ଛୋଟ କୋଶ୍ଚିନ୍ ଟେ, ମାନେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ।
ଆଜ୍ଞା ପତଞ୍ଜଳି ବାବୁ, କହିଦିଅନ୍ତୁ।
ଆଉ ଶୁଣନ୍ତୁ, ଆଉ ଯୋଉ ବିଜୁ ଜନତା ଦଳର ଭଉଣୀ ଆମର କହୁଥିଲେ, ମତେ ଦୁଃଖ ଲାଗୁଛି, ସେ ଆଜି ଯୋଉ ପ୍ୟାନେଲିଷ୍ଟ ଆସନରେ ବସିଛନ୍ତି, ବିଜେଡି ଗୋଟେ ସାଚୁରେସନ ଅବସ୍ଥାରେ ଯେତେବେଳେ ବିଜେଡିର ଏକ୍ସପାୟରି ଡେଟ୍ ଆସୁଛି, ସେ ଆଜି ମାନେ ପ୍ୟାନେଲିଷ୍ଟ ହେଇକି ଆସିଛନ୍ତି ଏବଂ ବିଜେପି ପାଇଁ କାଳର କଥା ସେ କହୁଛନ୍ତି। ସେଇଟା କଥା ନୁହଁ। କଥା ହଉଛି ବିଜେପି ବର୍ତ୍ତମାନ ରାଇଜିଂ ଷ୍ଟେଜରେ, ବର୍ତ୍ତମାନ ସରକାର ଗଢିବା ଷ୍ଟେଜରେ ଓଡିଶାରେ, ଆଉ ବିଜେପି ସରକାରରୁ
ରାଇଜିଂ ଇଣ୍ଡିଆ ଷ୍ଟେଜ ନୁହେଁ ତ?
ସମୟର। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା, କାରଣ ଲୋକମତକୁ ଗ୍ରହଣ କରିବା।
ପତଞ୍ଜଳି ବାବୁ।
ଓଡିଶାର ଜନତା ବର୍ତ୍ତମାନ ଚାହିଁଛନ୍ତି ଗୋଟେ ସତ୍ତା ପରିବର୍ତ୍ତନ କରିବା ପାଇଁ।
ପତଞ୍ଜଳି ବାବୁ, ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି ଆପଣ। ମୋ ପ୍ରଶ୍ନର ବି ଉତ୍ତର ଦିଅନ୍ତୁ।
ନା।
ବାହାନାଗା ପାଇଁ ତାଙ୍କୁ ପୁରସ୍କାର ଦିଆଗଲା କି? ଏବଂ ଇଏ ସେଇ ରାଇଜିଂ କଥା କହୁଛନ୍ତି କି, ଯାହା ଅଟଳଙ୍କ ସମୟରେ ରାଇଜିଂ ଇଣ୍ଡିଆ ଭଳିଆ ସ୍ଥିତି କି, ନା ଆଉ କିଛି?
ନା, ମୋର କହିବା କଥା ହେଲା, ରାଜେନ୍ଦ୍ର ଦାସଙ୍କର ଆଜି ଯୋଉ ନୋମିନେସନ ହେଲା ଏବଂ ସେଟା କାୟମ ରହିଲାନି ବା ଯାହା ବି ହଉ, ସେଟା ରାଜୁ ଦାସଙ୍କ ମନରେ ଦୁଃଖ ଅଛି କି? ଦୁଃଖ ନାହିଁ।
ମୁଁ ଗୋଟେ ପ୍ରଶ୍ନ।
ଯେହେତୁ ତାଙ୍କର
ପତଞ୍ଜଳି ବାବୁ ବୋଧେ କାଲି, ପତଞ୍ଜଳି ବାବୁଙ୍କର କାଲି ଯୋଉ ଦିଲ୍ଲୀରୁ ନେତା ଆସୁଛନ୍ତି, ବୋଧେ ସେଇଥିପାଇଁ ବ୍ୟସ୍ତ ରହିଯାଇଛନ୍ତି।
କରିବା ପାଇଁ।
ରାଜୁ ଦାସଙ୍କର ଆଜି ବାଇଟ୍ ଶୁଣି ପାରୁନାହାନ୍ତି। ରାଜୁ ଦାସ ଆଜି ବାଇଟ୍ କହିଛନ୍ତି, ଓଡ଼ିଶା ରିପୋର୍ଟରର ସାଇଟ୍ରେ ଆଜି ଗୋଟେ ପଡ଼ିଛି। ସେ ନିଜେ କହୁଛନ୍ତି କି ମୁଁ ତ କିଛି ଜାଣିନି, ମୁଁ ତ ନିଜେ କ୍ୟାଣ୍ଡିଡେଟ୍, ମୁଁ ବା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ମୁଁ ବା ନୋମିନେସନ କଲି। ଆଉ ଯଦି ମିଡିଆ ତାଙ୍କୁ ପ୍ରଶ୍ନ କରୁଛନ୍ତି ପରଶୁରାମ ଧଡ଼ା ଆଉ ରାକେଶ ମଲ୍ଲିକଙ୍କ କଥା, ସେମାନେ ଯୋଉ ପ୍ରସେସନ କରି ଆସୁଛନ୍ତି ନା, ସେଇଟା କିଛି ମୁଁ ଜାଣିନି। ଭାରତୀୟ ଜନତା ପାର୍ଟି ମତେ ଟିକେଟ ଦେଇଛି, ମୁଁ କ୍ୟାଣ୍ଡିଡେଟ୍ ହେଇଛି। ତ ମତେ କୁହନ୍ତୁ, ପତଞ୍ଜଳି ବାବୁ କୁହନ୍ତୁ, ଆପଣଙ୍କର ସ୍ୱରର କ୍ୟାଣ୍ଡିଡେଟ୍ କିଏ? କାରଣ ରାଜୁ ଦାସ କହୁଛନ୍ତି ଆଜି ବି ମୁଁ କ୍ୟାଣ୍ଡିଡେଟ୍, ଏବେ ମୁଁ ବାଇଟ୍ ଦେଖିକି ଏବେ ଟିଭି ଡିବେଟକୁ ଆସିଛି।
ତୋମାର କ୍ଲିୟର କରିସାରିଲାଣି, ଆମେ ସିମ୍ବଲ ଦେଇଦେଇଛୁ ଧଡ଼ାଙ୍କୁ।
ଧଡ଼ାଙ୍କୁ। ତ ମତେ କୁହନ୍ତୁ, ଆଉ ରାଜୁ ଦାସ ଏବେ ବି ଯଦି
ଆଜ୍ଞା ପତଞ୍ଜଳି ବାବୁ, ୟା ପ୍ରଶ୍ନର ଉତ୍ତର ଟିକେ ଦେଇଦିଅନ୍ତୁ।
ସୁପ୍ରିୟା ବାପା ଶୁଣନ୍ତୁ, ଗୋଟେ ଦଳର ଜଣେ ଜିଏଲ ତ ଜଣେ କ୍ୟାଣ୍ଡିଡେଟ୍ ହବ ନା।
ସେ କଥା କୁହନ୍ତୁ, କ୍ୟାଣ୍ଡିଡେଟ୍ ତ ଫାଇନାଲ ନୁହେଁ ନା।
ଯଦି ଦୁଇ ଜଣ ବି କରିଛନ୍ତି, ଜଣିଏ ବି ତ ତାର କାୟମ ରହିବ ନା।
ହଁ, ନିଶ୍ଚୟ ଜଣିଏ ତ କାୟମ ରହିବ, ସେ କଥା ଆମେ ବୁଝୁଛୁ, କିନ୍ତୁ ସେ ଜଣକ ଲାଷ୍ଟ ମୋମେଣ୍ଟରେ ପ୍ରସେସନ ବେଳକୁ ଏ ସ୍ଥିତି, ସେଇ କଥା ପାଇଁ ପ୍ରଶ୍ନଟି ଆସୁଥିଲା। ଓକେ ପତଞ୍ଜଳି ବାବୁ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ, ମୁଁ ଶୁଭେନ୍ଦୁ ବାବୁଙ୍କ ପାଖକୁ ଫେରିବି, ପ୍ଲିଜ।
ଆମର ଦୁଇ ଜଣ ପ୍ରାର୍ଥୀ ନୋମିନେସନ କରିଥିଲେ ବି ଜଣଙ୍କର କାୟମ ରହିବ ନା ଦୁଇ ଜଣଙ୍କର ରହିବ?
ଦୁଇ ଜଣଙ୍କର କେବେ କାୟମ ରୁହେନି, ଦେଶର ସେମିତି ନିୟମ ନାହିଁ।
କିଏ ବିଦ୍ରୋହ କରୁଛି କି? ବିଦ୍ରୋହ
କାହାର କାୟମ ରହିବ ସେଥିପାଇଁ କୁହାଯାଉନି। ପତଞ୍ଜଳି ବାବୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କାହାର କାୟମ ରହିବ ବା କାହାର ରହିବନି ସେ ପ୍ରଶ୍ନ ନୁହେଁ। ଏତେ ଲାଷ୍ଟ ପର୍ଯ୍ୟନ୍ତ ଯାଇକିରି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ କାହିଁ ରହିଲା, ପ୍ରାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ କାହିଁ କ୍ରିଏଟ କରାଗଲା, ସେ କଥା ପଚରା ହଉଛି। ଏବଂ ଆଉ ଗୋଟିଏ ପ୍ରଶ୍ନ, ଛାଡ଼ନ୍ତୁ ସେ ପ୍ରଶ୍ନ। ଓକେ ପତଞ୍ଜଳି ବାବୁ,
ଅଞ୍ଚଳବାସୀଙ୍କର କଥାକୁ ଆମେ ସମ୍ମାନ ଦେଲୁ।
ଆଚ୍ଛା, ସୋରବାସୀଙ୍କ କଥା,
ସୋରର ଯୋଉ ଅଞ୍ଚଳବାସୀ, ଯୋଉ ଲୋକାଲ, ଯୋଉ ସ୍ଥାନୀୟ ବାସିନ୍ଦା, ତାଙ୍କର କଥା ଏବଂ
ଏବେ ଠିକ କଥା ଆପଣ କହିଲେ, ଏବେ ଠିକ କଥା କହିଲେ, କାରଣ ଆମେ ଦେଖିଛୁ ଯେ ରାଜୁ ଦାସକୁ ପ୍ରବେଶ ସମୟରେ ମଧ୍ୟ ସୋରରେ ଗ୍ରହଣ କରାଯାଉନଥିଲା।
ଏବେ ଠିକ କଥା କହିଲେ ଯେ ଆପଣ କିନ୍ତୁ ତା କରିବାରେ ବି ବହୁତ ବିଳମ୍ବ କରିଦେଲେ।
ରାଜୁ ଦାସକୁ କାହିଁକି ଏଥର ଉପନିର୍ବାଚନ ବେଳକୁ ନେଇଥିଲେ? ଏଇଟା କଣ ଭାରତୀୟ ଜନତା ପାର୍ଟିର ସମ୍ମାନ କି?
ଶୁଣନ୍ତୁ, ରାଜୁ ଭାଇ ବି କେବେ ବି ମନ ଦୁଃଖ କରିବେନି।
ଦେଖନ୍ତୁ, ଆପଣ ଅପେକ୍ଷା କରୁନାହାନ୍ତି, ରାଜୁ ଭାଇ ମନ ଦୁଃଖ କରିବେ ନା କରିବେନି, ଆଜି ବାଇଟ୍ ଦେଇଛନ୍ତି।
ଓକେ, ଠିକ ଅଛି, ମନ ଦୁଃଖ କରିବେନି, ଆପଣ ବୁଝେଇବା ପାଇଁ ବ୍ୟବସ୍ଥା କରିଦେବେ।
କାଲି ବିଦ୍ରୋହ କଲେ, କାଲି ଯଦି ରାଜୁ ଭାଇ ବିଦ୍ରୋହ କଲେ ମତେ କହିବେ, କିନ୍ତୁ ସେ ବିଦ୍ରୋହ କରିବେନି, ଦଳ ସହିତ ଯିବେ, ଦଳ ପାଇଁ ସହଯୋଗ କରିବେ।
ଆଚ୍ଛା, ଥରେ ଗୋଟିଏ ଦଳରେ ବିଦ୍ରୋହ କରିଛନ୍ତି ଆଉ ଏଠି କରିବେନି ବୋଲି ଆପଣ ସାର୍ଟିଫିକେଟ ଦଉଛନ୍ତି, ଠିକ କଥା, ଭଲ, ଆଗକୁ ଆଲୋଚନା କରିବା। ସମୟ ହେଇଛି ବିତର୍କରେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରଚାର ରଣନୀତିରେ ଆସନ ଅଙ୍କ କଷା। ଶୁଭେନ୍ଦୁ ବାବୁ, ଯେଉଁ ପ୍ରସଙ୍ଗଟି ଆମେ ଚର୍ଚ୍ଚା କରୁଥିଲେ ୟା ପୂର୍ବରୁ, ଯେ ଉଭୟ ଦଳ ଭିତରେ ଯେଉଁ ମୁହାଁମୁହିଁ ସ୍ଥିତି ରହିଛି, ଆଜି ଦିନରେ ମଧ୍ୟ ଆପଣ କହୁଛନ୍ତି ଏ ମୁହାଁମୁହିଁ ସ୍ଥିତିର କୌଣସି ମାନେ ନାହିଁ ବା ଏଇ ଯେଉଁ ସ୍ଥିତି ଚାଲିଛି ଇଏ ଗୋଟେ ଲୋକ ଦେଖାଣିଆ, ଏବଂ ଏବେ ବି ଆପଣ କହୁଛନ୍ତି ଯେ ଆମକୁ ବିକଳ୍ପ ହିସାବରେ ଦେଖୁଛନ୍ତି, ସେ ଦୃଷ୍ଟିରୁ ଆପଣଙ୍କର ମତ କ'ଣ ଏବଂ ଉଭୟ ଦଳର ଯେଉଁ ଆପଣ ବାଗ ବିତଣ୍ଡା ଦେଖୁଛନ୍ତି ବା ଆରୋପ ପ୍ରତ୍ୟାରୋପ ଦେଖୁଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କର ମତ କ'ଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜଷ୍ଟ ଏ ଯେଉଁ ନିର୍ବାଚନ ମାହୋଲ ହେବା ପୂର୍ବରୁ ଯେତେବେଳେ ମାହୋଲ ଜଷ୍ଟ ହେଇ ଆସୁଥିଲା, ଜମି ଆସୁଥିଲା, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଏଠି ଚଣ୍ଡିଖୋଲରେ ନବୀନଙ୍କୁ ପ୍ରଶଂସା କରିଛନ୍ତି, ଏଠି ସମ୍ବଲପୁରରେ ନବୀନଙ୍କୁ ପ୍ରଶଂସା କରିଛନ୍ତି, ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ପ୍ରଶଂସାରେ ପୋତି ପକେଇଛନ୍ତି, ମେରେ ମିତ୍ର ମେରେ ଦୋସ୍ତ, ଏବଂ ଭାରତର ସବୁଠାରୁ ମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀର ସାର୍ଟିଫିକେଟ ପ୍ରଧାନମନ୍ତ୍ରୀ ଦେଇ ଦେଇ ପଳେଇଗଲେ। ତାପରେ ପୁଣି ପ୍ରଧାନମନ୍ତ୍ରୀଙ୍କୁ ସେଇ ସଭାରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଉଭୟ ଦଳର ଯାହା କାର୍ଯ୍ୟକଳାପ ଅତୀତରେ ଥିଲା ଏବଂ ଯେଉଁ ମେଣ୍ଟ ଚର୍ଚ୍ଚା ହେଇଥିଲା, ଏ ଚର୍ଚ୍ଚା ତ ନୁହଁ, ଏଇଟା ସତ୍ୟ ଘଟଣା ଗୋଟେ ଥିଲା, ମେଣ୍ଟ ଯୋଉ ହେଉଥିଲା ଉଭୟ ଦଳ ଭିତରେ। ତେଣୁ ଗୋଟେ ଦିଟା ଦଳ ଭିତରେ ମେଣ୍ଟ ହେଇଯିବା ଏବଂ 15 ଦିନ ଭିତରେ ମେଣ୍ଟ ଭାଙ୍ଗିଯିବା, ଏ କଥାର କିଛି ଆଧାର ନାହିଁ।
କିନ୍ତୁ ପ୍ରଶଂସାରୁ, ହଁ, ମୁଁ ଆପଣ ହିଁ ଫିନିଶ କରିବେ, ପ୍ରଶଂସାରୁ ବର୍ତ୍ତମାନ ବିଲୋ ଦ ବେଲ୍ଟ କମେଣ୍ଟ ପର୍ଯ୍ୟନ୍ତ କଥା ଗଲାଣି। କାରଣ ଯେତେବେଳେ କୌଣସି ବାହାରର ନେତା ଆସିକିରି ଯେତେବେଳେ ପଚାରିବେ 25 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଜିଲ୍ଲାର ନାଁ ଜାଣିଛନ୍ତି କି ନାହିଁ, ତାହା ପଲିଟିକାଲ ଟାର୍ଗେଟ ନୁହେଁ, ତାହା ଗୋଟେ ପର୍ସନାଲ ଟାର୍ଗେଟ ଭିତରକୁ ଆସୁଛି। ସେ ସ୍ଥିତିକୁ ଆସି ସାରିଲା ପରେ ବି ଆପଣଙ୍କର ଧାରଣା ସେଇଠି?
ହଁ, ଆମେ ଯଦି ଆଉ ଟିକେ ପଛକୁ ଫେରିଯିବା, ଆଉ ଟିକେ ଅତୀତକୁ ପଳେଇବା, 2019 ମସିହାରେ ଯୋଉ ପୋଡ଼ା ଟ୍ରାନ୍ସଫର୍ମର ପୁଣି ତାଙ୍କୁ କେତେବେଳେ କରେଣ୍ଟ ଦଉଛନ୍ତି, କେତେବେଳେ କରେଣ୍ଟ ସେଠି ପାୱାର କଟ୍ ହେଇଯାଉଛି। ତେଣୁ 19 ମସିହାରୁ ଆପଣ ଦେଖିଲେ ଅଶ୍ୱିନୀ ବୈଷ୍ଣବ 19 ମସିହାରେ ଯିଏ ପୋଡ଼ା ଟ୍ରାନ୍ସଫର୍ମର ଥିଲେ, ସେଇ ପୋଡ଼ା ଟ୍ରାନ୍ସଫର୍ମରରୁ କରେଣ୍ଟ ନେଇକି ଅଶ୍ୱିନୀ ବୈଷ୍ଣବ ଗଲେ ରାଜ୍ୟସଭାକୁ। ସେଇ ପୋଡ଼ା ଟ୍ରାନ୍ସଫର୍ମରରୁ କରେଣ୍ଟ ନେଇକି ବିଭିନ୍ନ ବିଲ୍ ପାରିତ ହେଲା ଲୋକସଭାରେ, ରାଜ୍ୟସଭାରେ ବିଭିନ୍ନ ବିଲ୍ ପାରିତ ହେଇଛି। ତେଣୁ ପୁଣି ଯଦି 5 ବର୍ଷ ଆପଣ ସଲାସୁତୁରା ରହିଲେ, 5 ବର୍ଷ ପରେ ପୁଣି ଆସିକି ଏଠି ବିଲେଇ କଳି କଲେ, ଲୋକ ଜନତାଙ୍କ ଆଜ୍ଞା ମୂର୍ଖ, ଜନତା ବୁଝୁନାହାନ୍ତି। ଆଜି ବା ଗ୍ରାଉଣ୍ଡରେ ଆପଣ ଦେଖିବେ ସେ କିଏ ଭୋଟ ପାଇବ, that is different. କିନ୍ତୁ ଯଦି ଆପଣ ନିରପେକ୍ଷ କଥା କହିବେ, ଆଜି ଗ୍ରାଉଣ୍ଡରେ ଲୋକ କଥା ହେଉଛନ୍ତି ଆଜ୍ଞା, ଶଙ୍ଖ ଚିହ୍ନକୁ ଭୋଟ ଦେଲେ ଯାହା, ପଦ୍ମ ଚିହ୍ନକୁ ଭୋଟ ଦେଲେ ସେଇଆ, ବିକଳ୍ପ ଓନ୍ଲି କଂଗ୍ରେସ। ତେଣୁ ଦୁଇଟି ଦଳ ଭିତରେ ଲଢ଼େଇ ନାହିଁ, ଲଢ଼େଇ ଏଇଟା ଗୋଟେ ମିଛି ମିଛିକା ଲଢ଼େଇ। ଗୋଟିଏ ଜାଗାରେ କେବଳ ସୁନ୍ଦରଗଡ଼ରେ ଆଇୱାସ୍ କରିବା ପାଇଁ ଲଢ଼େଇ ହେଉଛି, ଆଉ ତା ବ୍ୟତୀତ ଅନ୍ୟ କୌଣସି ଜାଗାରେ ଲଢ଼େଇ ନାହିଁ। ଆପଣଙ୍କୁ ମୁଁ ଆପଣଙ୍କ ଚ୍ୟାନେଲରେ ମଧ୍ୟ ବୁଝେଇ ଦେଇଥିଲି କୋଉ ଭଳି ଭାବେ ତାଙ୍କର ଯୋଉ ପ୍ରାର୍ଥୀମାନେ ଘୋଷଣା ହେଇଛନ୍ତି ଉଭୟ ଦଳର, କେମିତି ସଲାସୁତୁରାରେ ପ୍ରାର୍ଥୀ ଘୋଷଣା ହେଇଛନ୍ତି। ଆପଣ ମୁଁ ଗତ ଥର ମଧ୍ୟ ବୁଝେଇଥିଲି ଯେ ଏଇ ଏଇ ଜାଗାରେ ଏଇ ଏଇ ଲୁଜ୍ ପଏଣ୍ଟ ଥିଲା ଏବଂ ଏଇ ଲୁଜ୍ ପଏଣ୍ଟ ପାଇଁ ଏମାନଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି ଉଭୟ ଦଳରେ, କିଏ କୋଉଠି ଜିତିବ ଏଇଟା ମ୍ୟାଚ୍ ଫିକ୍ସିଂ ମ୍ୟାଚ୍ ହଉଛି ଆଜ୍ଞା। ୟା ପୂର୍ବରୁ ମ୍ୟାଚ୍ ଫିକ୍ସିଂ ହେଇଯାଇଛି, ମ୍ୟାଚ୍ ହଉଛି, ଲୋକମାନଙ୍କୁ ମିଛରେ ଦେଖା ହଉଛି, ନାଟକ ଦେଖା ହଉଛି, ନାଇଁ ଆମେ ଲଢୁଛୁ। ଏ ଲଢେଇର କିଛି ଅସ୍ତିତ୍ୱ ନାହିଁ, କିଛି ଆଧାର ନାହିଁ, ନିରାଧାର କଥା। କେବଳ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲା ହଉଛି। ଓଡ଼ିଶାର ଲୋକମାନଙ୍କ ଗତ 25 ବର୍ଷ 24 ବର୍ଷ ଭିତରେ ଓଡ଼ିଶା ଲୋକମାନଙ୍କର ସ୍ୱାର୍ଥ ରକ୍ଷା ହେଇପାରିଲା ନାହିଁ। କେନ୍ଦ୍ରରେ ମଧ୍ୟ ଯେତେବେଳେ ନରେନ୍ଦ୍ର ମୋଦି 10 ବର୍ଷ ହେଲାଣି କ୍ଷମତାରେ ରହିଛନ୍ତି, ଆପଣ ସିଏ ଆଜି ବାହାଦୁରୀ ମାରୁଛନ୍ତି। ତାଙ୍କର ତ ପ୍ରଥମ କଥା ଭାରତୀୟ ଜନତା ପାର୍ଟିର ଘରେ ଆଗେ ଆଲୋଚନା କରି ଆସିବାର ଥିଲା ଯେ ଓଡ଼ିଶାକୁ ଆପଣ କେତେ ପଇସା ଦେଇଛନ୍ତି। ସବୁବେଳେ ଅତୀତ ବରିଷ୍ଠ ସାମ୍ବାଦିକ ମହୋଦୟ ମଧ୍ୟ ଅଛନ୍ତି, କହିଥିବେ ଅତୀତରେ ତାଙ୍କର ଯେତେ ବଡ଼ ବଡ଼ ନେତା ଅଛନ୍ତି ଆସିଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କର ଅମିତ ଶାହା, କିଏ କହିଛନ୍ତି 18 ଲକ୍ଷ କୋଟି ଆମେ ଦେଇଦେଲୁ, କିଏ କହିଛନ୍ତି 20 ଲକ୍ଷ କୋଟି ଦେଇଦେଲୁ, ଆସିକି ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ 3 ଲକ୍ଷ କୋଟି ଦେଇଛୁ। ତେଣୁ କେତେ ଦେଇଛନ୍ତି ସେଟା ତ ଆଗେ ହିସାବ କରିବା କଥା। ତାପରେ ଯାହା ଦେଇଛନ୍ତି, ଆମେ ୟୁପିଏ ସରକାରରେ ଯେତେବେଳେ ଥିଲୁ, ଓଡ଼ିଶାକୁ ଅନୁଦାନ ରହିଥିଲା, ଯାହା ଆମ ବଜେଟର ଅନୁଦାନ 48% ଥିଲା।
ବର୍ତ୍ତମାନ ସେଇଟା ଖସିକି ଆସିକି 41% ହେଇଗଲାଣି। ଯେହେତୁ ଦିନକୁ ଦିନ ବିକାଶଟା ବଢୁଛି ଏବଂ ବଜେଟଟା ଯେହେତୁ ବଢୁଛି, ତେଣୁ ସଂଖ୍ୟାଟା ଅଧିକ ହେଇପାରିବ। କିନ୍ତୁ ସେ ଯୋଉ ମାତ୍ରାଟା ଆମେ 48% ଦଉଥିଲୁ, ଆପଣ 41% ଦଉଛନ୍ତି ଏବଂ ସେ 41% ମଧ୍ୟ ୟୁଟିଲାଇଜ ହେଇପାରୁନାହିଁ, ସେ ପଇସା ମଧ୍ୟ ଫେରିକି ପଳେଇ ଯାଉଛି। ତେଣୁ ଆପଣ ଦବାର କିଛି ମୂଲ୍ୟ ନାହିଁ।
ଯୋଉ ଫ୍ରେଣ୍ଡଲି ରାଇଭାଲରି କଥା ଆପଣ କହୁଛନ୍ତି ଯେ ମାନେ ବନ୍ଧୁତାପୂର୍ଣ୍ଣ ଶତ୍ରୁତା କରୁଛନ୍ତି ବୋଲିକିରି ଗୋଟେ ତାଙ୍କର ଏଇ ପ୍ରକାର ଚାଲିଛି ବୋଲି କହୁଛନ୍ତି, ତ ତାର ଅର୍ଥ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ସେ ସୁବର୍ଣ୍ଣ ସୁଯୋଗରେ କିନ୍ତୁ ପ୍ରାର୍ଥୀ ଠିକ୍ ଦେଇଛନ୍ତି କି ନାହିଁ ମଧ୍ୟ ଆଜି ବରିଷ୍ଠ ସାମ୍ବାଦିକ ପ୍ରଶ୍ନ ଉଠାଉଛନ୍ତି। ସେ ପ୍ରସଙ୍ଗ ବି ଉଠେଇଲେ ଯେ ଯଦି ଆପଣ ବାସ୍ତବରେ ଭାବୁଛନ୍ତି ଏଇଟା ହିଁ ସବୁଠୁ ଭଲ ଟାଇମ୍ ଥିଲା, ଆଉ କାରଣ ଆପଣ ଯଦି ଗଣତନ୍ତ୍ରରେ ଖାଲି ତ ନିର୍ବାଚନ ଲଢ଼ିଲେ ହେବନି, ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଜାଗାକୁ ଆସିବାକୁ ପଡ଼ିବ। ସେ ଜାଗାକୁ ଆସିବା ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଠିକ୍ ଅଛନ୍ତି କି ନାହିଁ ମଧ୍ୟ ଆଜି ଦିନର ଯଦି ପ୍ରଶ୍ନ ଉଠୁଛି, ତାହେଲେ କ'ଣ କୁହାଯିବ?
ଦେଖନ୍ତୁ, ପ୍ରାର୍ଥୀ ଠିକ୍ ଅଛନ୍ତି କି ନାହିଁ ସେଟା ତ ଜୁନ 4 ତାରିଖ କହିବ। ପ୍ରାର୍ଥୀ ଯଦି ଠିକ୍ ଥିବେ ନିଶ୍ଚିତ ଭାବେ ଜିତିବେ, ଯଦି ଭୁଲ ଥିବେ ତାହେଲେ ସେଟା ଜୁନ 4 ତାରିଖରେ ଜଣା ପଡ଼ିବ। ଏବେ ସେ ଆଲୋଚନାର କିଛି ମୂଲ୍ୟ ନାହିଁ। ଖାଲି ମୁଁ ଗୋଟେ କଥା ଖାଲି କହିଦଉଛି, ଆପଣ ସାର୍ ଏକମତ ହେଲେ ଯେ ଦକ୍ଷିଣ ଓଡ଼ିଶାରେ ନିଶ୍ଚିତ ଭାବେ ଫାଇଟ୍ ଅଛି ଏବଂ ବିଜୁ ଜନତା ଦଳ ମଧ୍ୟ ସ୍ୱୀକାର କରୁଛି ଆମର କଂଗ୍ରେସ ସହିତ ଫାଇଟ୍ ଅଛି ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଆମେ ଏଥର ଭଲ ପ୍ରଦର୍ଶନ କରୁଛୁ। ଆମେ ଅନେକ ସିଟ୍ରେ ଆପଣଙ୍କର ବାଲେଶ୍ୱର ଠାରୁ ଆରମ୍ଭ କରିକି ମୟୂରଭଞ୍ଜ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ ଅନେକ ସିଟ୍ରେ ଆମେ ଏଥର ଫାଇଟ୍ରେ ଅଛୁ, ଫାଇଟ୍ ଦଉଛୁ। ତେଣୁ ଲଢ଼େଇ ଭିତରେ ଜିତ ହାର ତ ଜଣିଏ ଜିତିବ ଆଜ୍ଞା, 10 ଜଣ 15 ଜଣ ପ୍ରାର୍ଥୀ ହେଇଥିବେ, ଜଣିଏ ଜିତିବ।
କିନ୍ତୁ ଅପରପକ୍ଷ ଅମାନତ ନ ହରେଇକିରି ନେକ୍ ଟୁ ନେକ୍ ଯଦି ଫାଇଟ୍ ଦଉଛି ତାହେଲେ ଗୋଟେ ଭଲ କଥା ହବ, କାରଣ ବହୁତ ସମୟରେ ସେ ସ୍ଥିତି ବି ରୁହେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମେ ଗତ ନିର୍ବାଚନରେ ମଧ୍ୟ ଗୋଟେ ପରସେପସନ ବିଲ୍ଡଅପ୍ ହେଇଯାଇଛି। ମୁଁ ସବୁବେଳେ ଏଇ କଥା କୁହେ, ଗୋଟେ ପରସେପସନ ବିଲ୍ଡଅପ୍ ହେଇଛି। ଆପଣ ଯଦି ତଥ୍ୟ ଦେଖିବେ, ଗତ ନିର୍ବାଚନରେ କଂଗ୍ରେସ 50ରୁ 60 ସିଟ୍ରେ ଫାଇଟ୍ ଦେଇଛି। ତେଣୁ କଂଗ୍ରେସ ଆପଣ ନିଶ୍ଚିନ୍ତ ବୋଲି କେମିତି କହିଦେବେ?
ନିଶ୍ଚିନ୍ତ ତ ନୁହେଁ ବିଲକୁଲ, କିଛି ପକେଟ ଅଛି, କିଛି ଭୋଟ ବ୍ୟାଙ୍କ ଅଛି।
କଂଗ୍ରେସ ଆହୁରି ଏଥର ମ୍ୟାଡାମ, ଏଥର କଂଗ୍ରେସ ଆହୁରି ସୁଦୃଢ ହେଇକି ଠିଆ ହେଇଛି। କଂଗ୍ରେସ ନେତାଙ୍କ ମଧ୍ୟରେ ଏକତା ସୃଷ୍ଟି ହେଇଛି, କଂଗ୍ରେସ ଲଢେଇର ତରିକା ବଦଳେଇଛି, ଗ୍ରାଉଣ୍ଡକୁ ଯାଇଛି, ଗ୍ରାଉଣ୍ଡରେ ଲୋକମାନଙ୍କ ସହିତ ଆଲୋଚନା ହେଇଛି, ପ୍ରଗମନ ଆପ୍ ମାଧ୍ୟମରେ।
ପ୍ରଗମନ ଆପ୍ କଥା ତ କୁହନ୍ତୁ ନାହିଁ, କାରଣ ପ୍ରଗମନ ଆପ୍ ଗୋଟିଏ ପଟେ ଚାଲିଥିଲା, କ୍ୟାଣ୍ଡିଡେଟ୍ ସିଲେକ୍ସନ ଆଉ ଗୋଟିଏ ପଟେ ଚାଲିଥିଲା। ଆମେ ତା ଉପରେ ବହୁତ ଥର ଚର୍ଚ୍ଚା ବି କରିସାରିଛେ।
ଶୁଭେନ୍ଦୁ ବାବୁ, ଚେଞ୍ଜ ହେଇଛି ପରିସ୍ଥିତିକୁ ଲକ୍ଷ୍ୟ କରି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ସେଇ ଆଧାରରେ।
ଓକେ, ଯେତେବେଳେ ଅନ୍ୟ ଦଳରୁ କେହି ବି ଆସିଛନ୍ତି, ସେମ୍ ବିଜେପି ପାଇଁ, ସେମ୍ ବିଜେଡି ପାଇଁ, ସେମ୍ କଂଗ୍ରେସ ପାଇଁ, ଅନ୍ୟ ଦଳରୁ ଯେତେବେଳେ ଗୋଟେ ପ୍ରାର୍ଥୀ ଆସିଛି, ନିଜ ଦଳର ପ୍ରାର୍ଥୀଟି କମଜୋର ଲାଗିଛି ଏବଂ ତାପରେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଛି, ଇଏ ଜିନିଷ ଆମେ ଦେଖିଛୁ। ସୁଦର୍ଶନ ବାବୁ, ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମନୋବଳ ବୃଦ୍ଧିର କଥା ଆସେ, ସେଠି ଏଇ ଆସନର ଅଙ୍କ ଗୋଟେ ରଖାଯାଏ କି ଏବଂ ତା ବି ପ୍ରଭାବିତ କରେ କି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ନିଶ୍ଚିତ ଭାବରେ କଂଗ୍ରେସକୁ କିଏ ରୁଲ୍ ଆଉଟ୍ କରୁନି। ଏବେ ବି କଂଗ୍ରେସ ବହୁ ଜାଗାରେ ଭଲ ପୋଜିସନରେ ଅଛି।
ସେଇଥିପାଇଁ ତ କୁହାଗଲା ଯେ ଗୋଟେ ଇମର୍ଜିଂ ଫୋର୍ସ ହିସାବରେ ବିଜେପି।
ପାର୍ଲାମେଣ୍ଟ 5-6ଟା ଜାଗାରେ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଭଲ ପୋଜିସନ ବି ଲଢ଼େଇ କରୁଛନ୍ତି। କିନ୍ତୁ କଂଗ୍ରେସ ଅନେକ ଜାଗାରେ କେନ୍ଦ୍ରାପଡ଼ା, ବ୍ରହ୍ମପୁର ଏମିତି ସବୁ ପ୍ରାର୍ଥୀ ଦେଇଛି, ସେ ପ୍ରାର୍ଥୀଙ୍କୁ କେହି ଜାଣିନାହାନ୍ତି, ମାନେ ଏଭରେଜ ଭୋଟର ବି ଜାଣିନାହାନ୍ତି। ଆମ କଥା ଛାଡ଼, ଆମେ ତ ଜାଣିନୁ ନିଜେ। ତେଣୁ କଥାଟା ହଉଛି କଂଗ୍ରେସ ବେଳେବେଳେ ଯୋଉ କମ୍ପ୍ରମାଇଜ, କଂଗ୍ରେସ ଯୋଉ ରେଟ୍ରେ ଓଡ଼ିଶାରେ ଆରମ୍ଭ କରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଆସିକିରି, ସେଇ ମୋମେଣ୍ଟମଟାକୁ ଆଉ ବଜାୟ ରଖି ରାହୁଲ ଗାନ୍ଧୀ ଏଇଠି କହିଲେ ଆସିଲେନି ରାୟଗଡ଼ା, ଆଉ ସେଇଠି ଲୋକ 1.5 ଲକ୍ଷ।
କ୍ୟାରି କରିପାରିଲେନି। କିନ୍ତୁ ସେଦିନ ବି ତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ରାୟବରେଲୀରେ।
ରାହୁଲ ଗାନ୍ଧୀ ଜାଣିନାହାନ୍ତି ସେଦିନ ପଡିବ,
କିନ୍ତୁ ସେଇଟା ତାଙ୍କର ଦଳୀୟ ଷ୍ଟ୍ରାଟେଜି ଥିଲା ଲାଷ୍ଟ ମୋମେଣ୍ଟରେ ରାୟବରେଲୀ।
ନାଇଁ ସୁପ୍ରିୟା, ଏସବୁ କଥାଟା ଗୁରୁତ୍ୱ ଥିଲେ ସିଏ ନିଜେ ଜାଣିଛନ୍ତି ସେ ରାୟବରେଲୀରୁ କଣ୍ଟେଷ୍ଟ କରୁଛନ୍ତି।
ଘୋଷଣା ହେଇନଥିଲା ନା,
ଏଇଟା ରାହୁଲ ଗାନ୍ଧୀ ଛଡା ଆଉ କିଏ ଅଧିକ।
କିନ୍ତୁ ସେଇଥିପାଇଁ ତ ହୁଏତ ଗୋଟେ ଦଳର ଷ୍ଟ୍ରାଟେଜି ହେଇପାରେ।
ତାଙ୍କ ବଦଳରେ ଆନ୍ଧ୍ର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପଠେଇ ପାରିଥାନ୍ତେ କି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇ, ବହୁତ କଥା ଥିଲା।
ଆଜ୍ଞା ହଁ, ନିଶ୍ଚିତ ଭାବରେ ଯେତିକି ଫୋକସ ବିଜେପି କଲା ଓଡ଼ିଶା ଉପରେ, ସେତିକି ଫୋକସ କଂଗ୍ରେସ କରିଲା
ନାହିଁ। କୋରାପୁଟ ସିଟ୍ ସିରିୟସଲି କଣ୍ଟେଷ୍ଟ କରୁନାହିଁ, ଏ କଥା ପ୍ରମାଣିତ ହେଇଗଲା କାରଣ ଲୋକସଭା ଛାଡି ସରିଲା ବୋଲି ମୁଁ ଏ କଥା କହୁଛି।
ଉଭୟ ବିଧାନସଭା ଏବଂ ଲୋକସଭା।
କଂଗ୍ରେସ ନବରଙ୍ଗପୁର, କୋରାପୁଟ ସିଟ୍, କଳାହାଣ୍ଡି ସିଟ୍ ବି ଭକ୍ତ ଦାସ ପାର୍ଲାମେଣ୍ଟ ସିଟ୍ ପାଇଁ କ୍ୟାଣ୍ଡିଡେଟ୍, ସିଏ କାହିଁକି ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ? He has to give answer. ଯଦି ଆଜି ହାରିବ, କୋଉ ହିସାବରେ ଭକ୍ତ ଦାସକୁ ଆଣିକିରି ମାନେ ପ୍ରଚାର କମିଟିର ଅଧ୍ୟକ୍ଷ କରାଗଲା? କଂଗ୍ରେସ
ଯିଏ ରାଜି ନାହିଁ ବିଧାନସଭା ପାଇଁ। ଆଜ୍ଞା,
କଥାଟା ହଉଛି ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେବେ, ସିଏ ପୁଅ ଇଏ ହେବେ, ଗୋଟେ ଘରୁ 2 ଜଣ 3 ଜଣ 4 ଜଣ କ୍ୟାଣ୍ଡିଡେଟ୍ ହେବେ। କିନ୍ତୁ ଗୋଟିଏ କଥା ସିଲଭର ଲାଇନିଂ କଂଗ୍ରେସ,
ଯିଏ ରାଜି ନାହିଁ ସଂସଦ ସିଟ୍ ପାଇଁ ତାକୁ ଜବରଦସ୍ତି
ଦିଆଯାଉଛି। କଂଗ୍ରେସ ସିଲଭର ଲାଇନିଂ ଗୋଟେ ହଉଛି, ଏଥର ବହୁତ ୟଙ୍ଗ ଫେସେସ୍ କଂଗ୍ରେସ ଦେଇଛି।
ସେମାନେ କଂଗ୍ରେସର ଭବିଷ୍ୟତ ବୋଲି ଆମେ ଭାବିବା। କଟକରେ ହଉ କି ଏଇଠିର ଭୁବନେଶ୍ୱର ପାର୍ଲାମେଣ୍ଟ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି କି କେନ୍ଦ୍ରାପଡ଼ାରେ ହଉ, ଯେଉଁମାନେ ୟଙ୍ଗ ଫେସେସକୁ ବହୁତ ନୂଆ ଜାଗାରେ ଆଦିବାସୀ ପିଲାଙ୍କୁ ବି ଦେଇଛନ୍ତି। ତେଣୁ ସେଇଟା ଗୋଟେ କଂଗ୍ରେସ କଥାଟା ହଉଛି, ବିଜେଡି ବିଜେପି ଭିତରେ ଏଇ ଯୋଉ ସିଟ୍ ମାନେ ପ୍ରାର୍ଥୀ କାରବାର ହେଲା, ଗୋଟେ ପଟେ ଏପଟ ପ୍ରାର୍ଥୀ ଆସିଲେ, ନିଜ ଦଳର ପ୍ରାର୍ଥୀ ଛାଡ଼ିକିରି ସାକ୍ରିଫାଇସ୍ କରିକିରି ଆଉ ଗୋଟେ ପ୍ରାର୍ଥୀକି ଦିଆଗଲା। ବିଜେଡି ବିଜେପି ଭିତରେ ଏଇ ଯୋଉ ଅଦଳ ବଦଳ, କିଏ ଗୋଟେ ଅସାମାଜିକ କାର୍ଯ୍ୟରେ ଅଛି, ଅପରାଧିକ କାର୍ଯ୍ୟକଳାପରେ ଅଛି, କିଏ ତାଙ୍କ ଦଳର ନେତାଙ୍କୁ ମଡଉଛି ଗାଡ଼ି, ତାକୁ ଆଣିକିରି କ୍ୟାଣ୍ଡିଡେଟ୍ କରାହଉଛି, ଜଣେ ଜେଲରେ ଯାଇଥିଲା ତାକୁ ଆଣିକି ଏମପି କ୍ୟାଣ୍ଡିଡେଟ୍ କରାହଉଛି, ତେଣୁ ଜଣେ ମର୍ଡର କେସରେ ଥିଲା ତାଙ୍କୁ ଏମଏଲଏ କ୍ୟାଣ୍ଡିଡେଟ୍ କରାହଉଛି। ଏଇ ଯୋଉ କଥାଟା କୋଉଠି ନା କୋଉଠି ଲୋକ ଗ୍ରହଣ କରିପାରିନାହାନ୍ତି, ସେ ବିଜେପି ହଉ କି ବିଜେଡି ହଉ। କଥା ହଉଛି ଲୋକ ଦେଖନ୍ତି, ଆପଣ ଦେଖିବେ ସୁପ୍ରିୟା, ଟୋଟାଲ ନିର୍ବାଚନ ପ୍ରଚାର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା କେବେ ଜାଣିଛନ୍ତି? ପ୍ରଧାନମନ୍ତ୍ରୀଙ୍କର ଭାଷା କ'ଣ? ଅନ୍ୟ ରାଜ୍ୟରେ ଯୋଉ ପ୍ରଚାର ପ୍ରସାର କରୁଛନ୍ତି, ଅନ୍ୟ ରାଜ୍ୟରେ ପ୍ରଚାର ପ୍ରକୃତରେ ସିରିୟସଲି ବିଜେପି ଏଇଟା ମାନେ ଇଏ ହେଉଛି, ପ୍ରଚାର କରୁଛି।
ଓକେ, ଏବେ ବି ଲାଗୁନି।
ରାଜ୍ୟର ପ୍ରକୃତ ଇସ୍ୟୁକୁ ଆଣି ନନ୍ ଇସ୍ୟୁକୁ କାହିଁକି ଆପଣ ଆଣୁଛନ୍ତି? ଭାଷା, ସାହିତ୍ୟ, ସଂସ୍କୃତି କୋଉଠି ବିପଦ ହେଇଗଲା? ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଭାଷା ତ ଆମର ବହୁତ ବର୍ଷ ପରେ କ୍ଲାସିକାଲ ଲାଙ୍ଗୁଏଜ ପାଇଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା। ତେଣୁ ଏସବୁ କଥା ଲୋକ ଗ୍ରହଣ କରିପାରୁନାହାନ୍ତି। ଲୋକ କେତେବେଳେ ଗ୍ରହଣ କରିବେ? ଲୋକ ଆପଣ ଯଦି ରାଜ୍ୟରେ ଦୁର୍ନୀତି ହେଇଛି, ରାଜ୍ୟରେ ଅପରାଧ କାର୍ଯ୍ୟକଳାପ ବଢିଛି, ଏ କଥା ଉଠେଇଲେ ଲୋକଙ୍କୁ
ସୁଦର୍ଶନ ବାବୁ, କିନ୍ତୁ କ୍ଲାସିକାଲ ଲାଙ୍ଗୁଏଜ ହେଇ ସାରିଲା ପରେ ମଧ୍ୟ ଭାଷା ପ୍ରତି ଦାୟିତ୍ୱ ଥାଏ ଏବଂ ଭାଷା ପାଇଁ ଯଦି ଗୋଟେ ୟୁନିଭର୍ସିଟି ହେଇଛି, ସେଠି ଟିଚିଂ ନନ୍ ଟିଚିଂ ଷ୍ଟାଫ ଅଛନ୍ତି, ଏ ସବୁ ମଧ୍ୟ ଅସ୍ମିତାର, ଆମର ଜୀବନ ଜୀବିକା ସହିତ ଅନେକ କଥା ସହିତ ଅସ୍ମିତା ଯୋଡ଼ା। କିନ୍ତୁ ସୁଦର୍ଶନ ବାବୁ, ଯୋଉ କଥାଟି ଜାଣିବାକୁ ଚାହୁଁଛି, ଆଜି 5ଟି ପ୍ରଶ୍ନ ପଚାରିଲେ ଜୟରାମ ରମେଶ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 5ଟି ପ୍ରଶ୍ନ ପଚାରିଲେ। ଅବଶ୍ୟ ପ୍ରଶ୍ନ ପଚାରିବାରେ ବିଳମ୍ବ କଲେ କି କ'ଣ ଅଲଗା କଥା, କାରଣ କାଲି ଗୋଟିଏ 5 ଜଣିଆ ପ୍ରେସମିଟ୍, ତାପରେ ଆଜି ଜୟରାମ ରମେଶଙ୍କର ପ୍ରେସମିଟ୍ ଏବଂ ଉଭୟ ସେଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ଏବଂ ସେଥିରେ ଗୋଟିଏ ଲାଇନ୍ ସେ କହିଛନ୍ତି, ଆମର ଲଢ଼େଇ ବିଜେଡି ବିଜେପି ଏକ, ଆମର ଲଢ଼େଇ ବିଜେଡି ସହିତ। ଆକ୍ଚୁଆଲି ଏଠି କାହାର କାହା ସହିତ ଲଢ଼େଇ ହେଉଛି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା?
ଏଇଟା କାହାର କାହା ସହିତ ଲଢ଼େଇ ହଉନି, ଲଢ଼େଇ ଉପରେ ଉପରେ ହଉଛି। କଂଗ୍ରେସ ନିଜେ ଜାଣିନି ସେ କାହା ସହିତ ଲଢ଼େଇ କରୁଛନ୍ତି। ସେ କଂଗ୍ରେସ ନାଇଁ, କଂଗ୍ରେସର ଜାତୀୟ ସ୍ତରରେ ଟାର୍ଗେଟ ବିଜେପି, ରାଜ୍ୟରେ ବିଜେଡି ସହିତ ଝଗଡ଼ା କରୁଛନ୍ତି।
କ୍ଲାରିଟି ନାହିଁ।
ଆପଣ ଯଦି ଦି ଜଣଙ୍କୁ ବାହାଘର କରାଇଲେ, ଆପଣ ମୂଳରୁ କ୍ୟାମ୍ପେନଟା ସେ ଦିଗରେ ହେବା କଥା। ଆପଣ ସେଇ ଦିଗରେ କ୍ୟାମ୍ପେନ୍, ଯୋଉ କଂଗ୍ରେସ ବେଳେ ବେଳେ ଯୋଉ ବସ୍ ମିସ୍ କରିବା କଥା ନୁହେଁ, ବସ୍ ମିସ୍, ମୁଁ କାହିଁ କଂଗ୍ରେସ କଥା କହୁଛି ଏଇଠି ବାରମ୍ବାର, ଯେ କଂଗ୍ରେସ ଉପରେ ଲୋକଙ୍କର ଗୋଟେ ହୋପ୍ ଥିଲା ଯେ ବିକଳ୍ପ ଭାବରେ ଆଗରୁ ବିରୋଧୀ ଦଳ, ଶାସକ ଦଳ ଥିଲେ, ବିରୋଧୀ ଦଳ ଥିଲେ, କଂଗ୍ରେସ 2 ନମ୍ବର ଆସିବା ପାଇଁ ସମସ୍ତ ଯୋଗ୍ୟତା ଥାଇକିରି ବି କଂଗ୍ରେସ ବସ୍ ମିସ୍ କଲା। କଥାଟା ହଉଛି ବିଜେପି ବହୁତ ଷ୍ଟ୍ରାଟେଜିକାଲି ବିଜେଡି ମେଣ୍ଟ ଭିତରେ କଥା ସାଙ୍ଗରେ ବିଜେପି ସିରିୟସଲି ଲଢ଼େଇ କରୁଛି ସବୁ ଜାଗାରେ। ହଁ, ବିଜେପି ସିରିୟସ ଲଢ଼େଇରେ ଅଛନ୍ତି। ତାଙ୍କର ଶୀର୍ଷ ନେତୃତ୍ୱକୁ ବୁଝେଇବାରେ ସକ୍ଷମ ହେଲେ ସେମାନେ ଆସୁଛନ୍ତି ସମସ୍ତେ ଯୋଉ ରେଟ୍
ଆମେ ଭଲ କରିବାକୁ ଯାଉଛୁ, ଆପଣ ମାନେ ଆସନ୍ତୁ।
ବିଜେପି ପ୍ରଧାନମନ୍ତ୍ରୀ ଯେତେବେଳେ ବାରମ୍ବାର ଆସୁଛନ୍ତି, କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ସିରିୟସଲି ଲଢ଼େଇ କରୁଛନ୍ତି ବିଜେପି। ଆଉ ବିଜେଡି ବି ଏବେ ସିରିୟସନେସ୍ ଆମେ ଦେଖିଲେ ବିଜେଡି ବି ଯୋଉ ରେଟ୍ରେ।
ଆଚ୍ଛା, ଟିକେ ପତଞ୍ଜଳି ବାବୁଙ୍କୁ ପଚାରିଯିବେ। ପତଞ୍ଜଳି ବାବୁ, ଏକ୍ଜାକ୍ଟଲି ଆପଣଙ୍କର ଲଢ଼େଇ କାହା ସହିତ ହଉଛି? ଜାତୀୟ ସ୍ତରରେ ତ ମୋଦି ବନାମ ରାହୁଲକୁ ନେଇକରି ଚାରିଆଡ଼େ ଚର୍ଚ୍ଚା, ଏଠି ରାଜ୍ୟ ସ୍ତରରେ କାହା ସାଙ୍ଗେ ଲଢ଼େଇ? ଓକେ, ଶୁଭେନ୍ଦୁ ବାବୁ, ଏ ପ୍ରଶ୍ନର ବି ଉତ୍ତର ଦିଅନ୍ତୁ, ଲଢ଼େଇ କାହା ସହିତ?
ନାଇଁ, ଆମର ଆପଣ ଯାହା କହିଛନ୍ତି ଯେ ଜାତୀୟ ସ୍ତରରେ ନିଶ୍ଚିନ୍ତ ଭାବେ ମୋଦି ବନାମ ରାହୁଲ, ସେ ତ ପାରମ୍ପରିକ ଲଢ଼େଇ ଚାଲିଛି ବିଜେଡି ଆଉ ବିଜେପି ଆଉ କଂଗ୍ରେସ ଭିତରେ। ଏଠି ରାଜ୍ୟରେ ମଧ୍ୟ ଆମେ ଉଭୟ ଦଳ ଯାହା ଆମେ ଷ୍ଟାଣ୍ଡ କହିଛୁ, ଆମେ ବାହାଘର କରାଇଲା ପରେ ଆମେ ତ ପ୍ରତି ଆମର ଯେତେ ନେତା ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ଆମର ଯେତେ ସ୍ପୋକ୍ସ ପର୍ସନ ଅଛନ୍ତି, ଆମେ ତ ସମସ୍ତେ ସବୁ ସମୟରେ ଗଣମାଧ୍ୟମକୁ ଏବଂ ସାମାଜିକ ଗଣମାଧ୍ୟମରେ ଏବଂ ଗ୍ରାଉଣ୍ଡରେ ମଧ୍ୟ ଆମେ ସବୁବେଳେ କ୍ଲିୟର କରିଛୁ ଯେ ଆମେ ଦୁଇଟା ଦଳ ଏକ ଅଛନ୍ତି, ଆମର ଲଢ଼େଇ ଉଭୟ ଦଳଙ୍କ ସହିତ ହେଉଛି। ଆମର ଯେହେତୁ ବିଜେଡି ଏଠି ମୁଖ୍ୟ ଅପୋନେଣ୍ଟ, ବିଜେଡି ଯେହେତୁ ସରକାରରେ ଅଛି, ଯେହେତୁ ରାଜ୍ୟ ପରିପ୍ରେକ୍ଷୀରେ କହିଲେ ଆମେ ବିଧାନସଭା ସିଟ୍ ବୁଝେଇବା, ବିଧାନସଭା ସିଟ୍ରେ ନିଶ୍ଚିତ ଭାବେ ଆମେ ବିଜେଡି ସହିତ ଲଢୁଛୁ, କାହିଁକିନା ବିଜେଡିର ଅଧିକ ସିଟ୍ ସଂଖ୍ୟା ଅଛି।
3ରୁ 2 ହବା ପାଇଁ ତ ଆପଣଙ୍କୁ ପ୍ରଥମେ ବିଜେପି ସହିତ ଲଢିବାକୁ ପଡିବ।
ନାଇଁ, 3ରୁ 2 ଆମେ ସେମିତି ଯଦି ଥାକ ଥାକ କରି ଲଢିବା, ଯଦି
ସେମିତି ଥାକ ଥାକ ହେଇକି ତୃତୀୟକୁ ଯାଇଛନ୍ତି ଭାରି, ପୁଣି ଥାକ ହେଇକିରି ଉପରକୁ ଉଠିବାକୁ ପଡିବ ନା।
ସେଇଟା ସମୟ ସମୟର କଥା, କିନ୍ତୁ ଆମ ଲଢେଇରେ ଯେତେବେଳେ ବର୍ତ୍ତମାନର ଲଢେଇ ଆମେ ଯଦି କହିବା,
କେହି ବିରୋଧୀ ନାହାନ୍ତି ରାଜ୍ୟରେ, ଆପଣ ପ୍ରମୁଖ ବିରୋଧୀ ଥିଲେ, ପ୍ରପର ବିରୋଧୀର ରୋଲ ଆପଣମାନେ ନିଭାଉଥିଲେ।
ବର୍ତ୍ତମାନ ଗୋଟିଏ ବିରୋଧୀ ଆସିଛି ଯିଏ ବିରୋଧୀ ନୁହେଁ ବୋଲିକି ଆପଣଙ୍କୁ ଲାଗୁଛି। ସେ ଦୃଷ୍ଟିରୁ ଆପଣଙ୍କର ପ୍ରଥମ ଦାୟିତ୍ୱ ବୋଧ ହୁଏ ଏଠି ରହୁଛି ଯେ କେମିତି ତୃତୀୟରୁ ଦ୍ୱିତୀୟକୁ ଆସିବେ।
ନାଇଁ, ନିଶ୍ଚିତ ତୃତୀୟରୁ ଦ୍ୱିତୀୟ ନୁହଁ, ତୃତୀୟରୁ ଆମେ ତ ଏ ନିର୍ବାଚନ ଲଢୁଛୁ ତୃତୀୟରୁ ପ୍ରଥମକୁ ଯିବା ପାଇଁ।
ପ୍ରଥମ ହେବେ, ପ୍ରଥମକୁ ଆସିବା ପାଇଁ।
ଆପଣ କାହିଁ ଆମକୁ ସବୁବେଳେ ଦ୍ୱିତୀୟରେ ରଖୁଛନ୍ତି?
ଓକେ, ମୁଁ ରଖୁନାହିଁ, ଆପଣ ଦେଖନ୍ତୁ, ମୁଁ ଏଇଥିପାଇଁ ମୁଁ ରଖିବା ଦରକାର ନାହିଁ।
ଆମେ ସୋପାନ
28 ବିଧାନସଭା, 4 ଲୋକସଭା। ଜଣେ କହିଲା ଆମେ 28ରୁ 24 ପାଇବେ ନ ପାଇବେ ଅଲଗା କଥା, ସେମାନେ କହିଲେ 28ରୁ 24, ଜଣେ କହିଲେ ଆମେ 4 ପୋଛି ନେବୁ ଏବଂ ଆମେ 18 ପାଇବୁ। ଆପଣ ନିଜେ ହିଁ ନିଜକୁ ରଖିଛନ୍ତି 10 ଏବଂ 4ରୁ ଆମେ କିଛି ଭଲ ପ୍ରଦର୍ଶନ କରିବୁ, କୋରାପୁଟ ଆମର ରହିବ। ସେଇ ଦୃଷ୍ଟିକୋଣରୁ ଆପଣ ଏମିତି ହିସାବ ବି ଦେଖାଯାଏ ନା?
ନାଇଁ, ନିଶ୍ଚିନ୍ତ।
ଓକେ,
ଶୁଣନ୍ତୁ, ଆମେ ସବୁ ଆଉ ଟିକେ ଖାଲି ଇଏ ଆପଣ କୋଶ୍ଚିନ୍ ଆନ୍ସର କରିଦେଉଛି। ଆମେ ସବୁ ଜାଗାରେ ଭଲ ପ୍ରଦର୍ଶନ କରିଛୁ, ମୁଁ ଆପଣଙ୍କୁ ଆଧାର ମଧ୍ୟ କହିସାରିଛି।
ଆଚ୍ଛା, ଓକେ, କିନ୍ତୁ ଆପଣମାନେ ଯୋଉ ଆଧାର କହୁଛନ୍ତି ହୁଏତ ପରବର୍ତ୍ତୀ ପର୍ଯ୍ୟାୟ
ଆଉ କିଛି ନିର୍ବାଚନ ମଣ୍ଡଳୀ ଆପଣ କହିଲେ କୋରାପୁଟରେ, ଆମେ କୋରାପୁଟରେ 6000 ଭୋଟରେ ଆମେ ହାରିଥିଲୁ।
ନାଇଁ, ସେ 10ଟା ଠିକ, 10ଟା ବିଧାନସଭାରେ ନିଶ୍ଚୟ କଂଗ୍ରେସ କଣ୍ଟେଷ୍ଟ।
ପାଇଁ ମନୋବଳ ବଢେଇବା ପାଇଁ। ଆଜ୍ଞା ଇପ୍ସିତା ମ୍ୟାଡାମ, ଆପଣ ଟିକେ କହିଦିଅନ୍ତୁ ଆପଣଙ୍କ ଦଳର ପ୍ରମୁଖ ଏଠି କାହା ସହିତ ଲଢେଇ ହଉଛି?
ଆମ ଦଳର ଲଢ଼ିବା ପାଇଁ, ଆମ ଦଳରେ ଲଢ଼ିବା ପାଇଁ ବିଜୁ ଜନତା ଦଳ ଏଠି ସେକେଣ୍ଡ ଅପୋଜିସନ କାହିଁ?
ଦି ତିନି ଜଣଙ୍କ ସହିତ ନା ପୁରା ବିଜେପି ସହିତ? ନାହିଁ।
ଭାରତୀୟ ଜନତା ପାର୍ଟି 23 ଖଣ୍ଡ ସିଟ୍ ପାଇଛି। କଂଗ୍ରେସର ଅବସ୍ଥା ଓଡ଼ିଶାରେ ଜାଣିଛନ୍ତି।
ହୁଁ
ପଞ୍ଚାୟତରେ 30ଟା ଯାକରୁ 30ଟା ବିଜୁ ଜନତା ଦଳ ଜିଲ୍ଲା ପରିଷଦ କଲା, ଉପନିର୍ବାଚନ 5ଟାରୁ 4ଟା ଜିତିଲା।
ହୁଁ
ତ କୋଉ ଭଳିଆ ମାର୍ଜିନରେ ଜିତିଛି। ତ ଲଢ଼େଇ କରିବାକୁ ହେଲେ ଅପୋଜିସନ ଭାରତୀୟ ଜନତା ପାର୍ଟିର ଏଠି ଏଜେଣ୍ଡା କ'ଣ, କଂଗ୍ରେସର ଏଠି ବିକାଶର ଏଜେଣ୍ଡା କ'ଣ? ବିଜୁ ଜନତା ଦଳ ଗୋଟେ ତାର ଏଜେଣ୍ଡା ହେଉଛି ବିକାଶ।
ହୁଁ
ଯଦି ଆଉ ଗୋଟେ ଦଳ ଏଠି ବିକାଶର ଆଧାର ରଖିଥାନ୍ତା, ଯଦି ମୁଦ୍ଦା ବେସ୍ ପଲିଟିକ୍ସ କରିଥାନ୍ତା, ବିଜୁ ଜନତା ଦଳ ତା ସହିତ ଲଢ଼ିଥାନ୍ତା।
ହୁଁ
କିନ୍ତୁ ଏମାନଙ୍କର ଏଠି କଂଗ୍ରେସର ନିଜ ପରିବାର ଭିତରେ ଗଣ୍ଡଗୋଳ ଛାଡ଼ିକି ଏଥର ଟିକେ ବାହାରକୁ ବାହାରିଛନ୍ତି।
ହୁଁ
ସେ ବାହାରକୁ ବାହାରିବାଟା ବି ଗ୍ରାଉଣ୍ଡରେ କେତେ ପରିମାଣରେ ଦେଖିବାକୁ ମିଳୁଛି, ସେ କଥା ସୁଦର୍ଶନ ଛୋଟରାୟ ମହୋଦୟ କହିଲେ।
ହୁଁ
କିନ୍ତୁ ବିଜୁ ଜନତା ଦଳ ବିକାଶ ଆଧାରରେ ଲଢ଼େ। ବିଜୁ ଜନତା ଦଳ ଲଢୁଛି ଓଡ଼ିଶାର ଯୋଉ ଓଡ଼ିଶା ଯୋଉ କ୍ଷେତ୍ରରେ ଏବେ ଆଉ ଟିକେ ପଛରେ ରହିଯାଇଛି, ସେ କ୍ଷେତ୍ରରେ ଓଡ଼ିଶା କେମିତି ଆଗୁଆ ଯିବ ଆଉ ସବୁଥିରେ ନମ୍ବର 1 ହବ, ସେ କଥା ବିରୁଦ୍ଧରେ ବିଜୁ ଜନତା ଦଳର ଲଢ଼େଇ।
ହୁଁ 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 ହୁଁ
ଲଢ଼େଇ ବିଜୁ ଜନତା ଦଳର ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଲଢ଼େଇ ହେଉଛି ବରଂ 2-3ରେ କିଏ ରହିବ।
ହୁଁ
ବିଜୁ ଜନତା ଦଳ ଆପଣ ଦେଖିଥିବେ ଦୀର୍ଘ 25 ବର୍ଷ ପରେ ବି, 24 ବର୍ଷ ପରେ ବି ତାର ଯୋଉ ସିଟ୍ ସେୟାର ଅଛି ଓଡ଼ିଶାରେ, ଗୋଟେ ୱାନ୍ ସାଇଡେଡ୍ ସିଟ୍ ସେୟାର ଅଛି, ୱାନ୍ ସାଇଡେଡ୍ ଲୋକଙ୍କର ଭଲ ପାଇବା ଅଛି।
ହୁଁ
ଏଥର ନିର୍ବାଚନର ପୋଲ୍ କହୁଛି, ଆପଣ ସର୍ଭେ କହୁଛି, ବିଜୁ ଜନତା ଦଳ ଏଥର ବି ସରକାର କରିବ ଆଉ କମ୍ଫର୍ଟେବୁଲ ସିଟ୍ରେ ସରକାର କରିବ। ଏମିତି ନାହିଁ ଯେ କମ୍ପିଟିସନ କି ନେକ୍ ଟୁ ନେକ୍ ଫାଇଟ୍ କାହା ସହିତ ହେଉଛି, ଏଠି କାହା ସହିତ ହଉନି। ତ ଯୋଉ କମ୍ଫର୍ଟେବୁଲ ସିଟ୍ରେ ସରକାର କରିବ, ତାମାନେ ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ ଦି ଦଳ ସକ୍ଷମ ହେଇନାହାନ୍ତି।
ଆଚ୍ଛା ଆଚ୍ଛା, ଯୋଉ ପ୍ରକାର ଘନ ଘନ ଶାଣିତ ପ୍ରଚାର ହେଉଛି ଏବଂ ସ୍ୱର ଶୁଭୁଛି, କିଏ କାହାକୁ କ'ଣ କହିଲାଣି, ଏ ପ୍ରକାର ପରିସ୍ଥିତିରେ ଆଜି ଦିନରେ ପୁଣି ସେଇ ଶବ୍ଦଟି ବୋଧ ହୁଏ ବିଜେଡି ମନେ ପକାଉଛି ଯେ ସେ ଶବ୍ଦଟି ଆମ ପାଖରେ ଥିଲେ ସୁବିଧା ହେଇଥାନ୍ତା, ଇକ୍ୱିଡିଷ୍ଟାନ୍ସର କଥା।
ବିଜୁ ଜନତା ଦଳ ତ ସବୁବେଳେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରିଛି। ବିଜୁ ଜନତା ଦଳ ସବୁବେଳେ କହିଛି ଓଡ଼ିଶାର ସ୍ୱାର୍ଥ ଆସିଲେ ହିଁ ସେ ଯାଇକି କେନ୍ଦ୍ରରେ ସପୋର୍ଟ କରେ। କଂଗ୍ରେସ ଯେତେବେଳେ କେନ୍ଦ୍ରରେ ଥିଲା, ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସେ ବିଜୁ ଜନତା ଦଳ ସପୋର୍ଟ କରୁଥିଲା ସେ ବିଲ୍କୁ। ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ରହିଲା, ଯେତେବେଳେ
ସେଇଥିପାଇଁ ଆଜି ଜୟରାମ ରମେଶ ପଚାରିଛନ୍ତି ଆପଣଙ୍କର ଆଭିମୁଖ୍ୟ କ'ଣ, ଶ୍ରମିକ କୃଷି ଆଇନର ଆଭିମୁଖ୍ୟ କ'ଣ, ପେସା ଆଇନ ଲାଗୁ ହେଇନି ସେଥିରେ ଆଭିମୁଖ୍ୟ କ'ଣ?
ଶୁଣନ୍ତୁ, ଯୋଉ ଭଳିଆ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଏବେ ନିର୍ବାଚନ ବେଳେ ବାହାରୁ ବିଦେଶାଗତ ଭାବରେ ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଶାରେ ବୟାନବାଜ କରୁଛନ୍ତି, 5 ବର୍ଷ ଭିତରେ 4 ବର୍ଷ 9 ମାସ କୋଉଠି ଥିଲେ?
ହୁଁ
କୋଉଠି ଥିଲେ? ଏଇ 2 ମାସ 60 ଦିନ ଆସିକି 6 ବର୍ଷର କଥା କହିବେ, ଏଇଟା କ'ଣ ଲୋକ କେବେ ଆକ୍ସେପ୍ଟ କରିବେ?
ହୁଁ ହୁଁ ଆଚ୍ଛା।
ଓଡ଼ିଶାର ବିକାଶ କଥା କଂଗ୍ରେସ ଏତେ ବର୍ଷ ଶାସନକୁ ଗଲାଣି, ଶାସନରୁ ମାନେ ଓଡ଼ିଶାରୁ ଗଲାଣି, ଫିର ବି ରାହୁଲ ଗାନ୍ଧୀ ତ ସଂସଦରେ ଲଢୁଛନ୍ତି। ରାହୁଲ ଗାନ୍ଧୀଙ୍କ ପାଇଁ ଓଡ଼ିଶା ତ ଗୋଟେ କଂଗ୍ରେସର ଲଢିବା ଜାଗା।
ହୁଁ
ରାହୁଲ ଗାନ୍ଧୀ ସଂସଦରେ ଓଡ଼ିଶାର ସ୍ୱାର୍ଥ କଥା କେତେ ଥର ଉଠେଇଛନ୍ତି?
ହୁଁ
ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯୋଉ ସାଂସଦ ମାନେ ଯାଇଛନ୍ତି, ସେମାନେ ସଂସଦରେ ଓଡ଼ିଶାର ସ୍ୱାର୍ଥ କଥା କେତେ ଥର ଉଠେଇଛନ୍ତି?
ଓକେ।
ଦୁଇ ଦଳ ପାଇଁ ଏଠି ଯୋଉ ଲୋକସଭାରେ ଦୁଇ ନେତା ଲଢିବା ପାଇଁ ଯାଉଛନ୍ତି, ତ ଏମାନେ ଏଠିକାର ସିଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ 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 ତାର ଅର୍ଥ ଆପଣମାନେ ବୁଝିଗଲେଣି ଯେ 400 ପାର ପାଇଁ ଓଡ଼ିଶା ଉପରେ ଏତେ ଫୋକସ୍।
କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି ଏମାନେ ଆସିଛନ୍ତି। 400 ପାର ନୁହେଁ, ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ସିଚୁଏସନ ଅଲଗା ଜାଗାରେ ଯାହା, କଂଗ୍ରେସ ଏବେ ଟିକେ ଟିକେ ରିଭାଇଭ କରୁଛି, ଅପୋଜିସନ ରିଭାଇଭ କରିବା କଥା।
ହୁଁ
କଂଗ୍ରେସ ଓଡ଼ିଶା ବାହାରେ ରିଭାଇଭ କରୁଛି, ଓଡ଼ିଶାରେ ବି ତାର ସେ ରିଭାଇଭ ନାହିଁ। ମାନେ ଯୋଉ ନିଜ ଭିତରେ ଲଢେଇ କରିକି ନିଜେ ଷ୍ଟ୍ରଙ୍ଗ ହବା, ସେ ପୋଜିସନ କଂଗ୍ରେସର ଆସିନି।
ଆଚ୍ଛା।
କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସ ଯେତିକି ଅଲଗା ଷ୍ଟେଟ୍ ମାନଙ୍କରେ ଲଢେଇ କରୁଛି, ଭାରତୀୟ ଜନତା ପାର୍ଟିକୁ ଯୋଉଭଳି ଭାବରେ ଏବେ ଫେସ୍ କରିବାକୁ ପଡୁଛି, ସେ ଓଡ଼ିଶାକୁ ଫୋକସ୍ କରୁଛନ୍ତି।
ହୁଁ ଆଚ୍ଛା।
ଆଉ ତାପର କଥା ବି ଓଡ଼ିଶାକୁ ଫୋକସ୍ କରିବା ପାଇଁ ସୁପ୍ରିୟା ବାପା, ଆପଣ ଜାଣିଛନ୍ତି ଓଡ଼ିଶାରେ ଲୋକଙ୍କୁ ଯଦି ଆପଣ ବିକାଶ ନ ଦେଖେଇବେ କି ବିକାଶର ମୁଦ୍ଦା ନ କହିବେ, ଲୋକ ଆପଣ ଆକ୍ସେପ୍ଟ କରିବେନି।
ଓକେ, ମୁଁ ଟିକେ ସେ ବିକାଶ ମୁଦ୍ଦାକୁ
ଭାରତୀୟ ଜନତା ପାର୍ଟି ଆସି କଣ କରୁଛି?
ସେତିକି କହିବି, ଭାରତୀୟ ଜନତା ପାର୍ଟି ଏଠି କଣ କରୁଛି? ଇଏ ବାହାର ରାଜ୍ୟରୁ, ସିଏ ବାହାର ରାଜ୍ୟରୁ। ଅପରାଜିତା ଷଡ଼ଙ୍ଗୀ କଣ ବିହାରରୁ ନୁହନ୍ତି? ଧର୍ମେନ୍ଦ୍ର ବାବୁଙ୍କର ଧର୍ମପତ୍ନୀ ମୃଦୁଳା ମ୍ୟାଡାମ କଣ ବାହାରୁ ନୁହନ୍ତି? ଏଠି ଯୋଉ ବାହାରୁ ଭିତର ରାଜ୍ୟର ଯୋଉ ଚର୍ଚ୍ଚା ଚାଲିଛି, ତା ଭିତରେ କୋଉଠି ନା କୋଉଠି ଓଡ଼ିଶାର ହକ୍, ଓଡ଼ିଶାର ଯୋଉଟା ନ୍ୟାଯ୍ୟ ଦାବି, ସେଇଟା ଭାରତୀୟ ଜନତା ପାର୍ଟି ଜାଣି ଶୁଣିକି ମାନେ ବନ୍ଦ କରୁଛି, ଜାଣି ଶୁଣିକି ନିଜେ ଉଠଉନି, କାରଣ ତାକୁ ପ୍ରଶ୍ନ ବାଣରେ ଘେରିବାକୁ ପଡ଼ିବ।
ସମୟରେ ଏ ସମୀକ୍ଷା ବି କରାଯାଉଛି ଯେ ଅସ୍ମିତା ପ୍ରସଙ୍ଗଟିକୁ ପ୍ଲେଟରେ ସଜେଇକିରି ବିଜେଡି ଦଳ ହିଁ ଦେଇଛି ପ୍ରତିପକ୍ଷଙ୍କୁ। ସେଇ ପ୍ରସଙ୍ଗରେ ଚର୍ଚ୍ଚା କରୁଥାନ୍ତୁ, ଆମେ ଅନ୍ୟ ପ୍ରସଙ୍ଗରେ ଆଗେଇ ଯାଉ, ଇଏ ମଧ୍ୟ ଚର୍ଚ୍ଚା ହେଉଛି। ୟା ଉପରେ ଆପଣଙ୍କ ଟିପ୍ପଣୀ?
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ଏବେ ଯୋଉଭଳି ଭାବରେ ବିଜୁ ଜନତା ଦଳକୁ ଓଡ଼ିଆ ଅସ୍ମିତାରେ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଛି, ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି। ବିଜୁ ଜନତା ଦଳ ପାଇଁ ଓଡ଼ିଶା ହଉଛି ସିନ୍ଧୁ, ଓଡ଼ିଶା ହଉଛି ସବୁ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶା ହଉଛି ଗୋଟେ ବିନ୍ଦୁ। ରାଜ୍ୟ ଭାରତ ବର୍ଷ ସାରା ବୁଲିବେ। ବିଜୁ ଜନତା ଦଳ ନିଜର ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତାକୁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ବାହାର ରାଜ୍ୟର ନେତାମାନଙ୍କୁ ଡକେଇକି ଅପମାନିତ କରୁଛି, ବିଜୁ ଜନତା ଦଳ କେବେ ଚାହିଁବ କି? ପ୍ଲେଟରେ ସଜେଇକି ବିଜୁ ଜନତା ଦଳ କାହିଁକି ଦବ? ବିଜୁ ଜନତା ଦଳ ଚାହୁଁଛି ଭାରତୀୟ ଜନତା ପାର୍ଟି ପ୍ରଶ୍ନର ଉତ୍ତର ଦଉ, ଗ୍ୟାସ୍ ସେକେଣ୍ଡ ଥର ରିଫିଲ୍ ହେଲା ନା ନାହିଁ, ପେଟ୍ରୋଲ ଡିଜେଲ ରେଟ୍ ବଢିଲା କଣ ପାଇଁ, ଆଜି ଆଇଓସିଏଲ କଥା ପଚାରିଛନ୍ତି, ଆଜି ଯୋଉ ନବକଳେବର କଥା ପଚାରିଛନ୍ତି, ଆଜି ପୁରୀ ବିକାଶ କଥା ପଚାରିଛନ୍ତି। ଲେଲିନ ବାବୁ ବହୁତ କ୍ୱେଶ୍ଚନ
ବହୁତ ବିଳମ୍ବ ହେଲାଣି। ନବକଳେବର 15, ଏଠି 24ରେ ସେ ପ୍ରସଙ୍ଗ ଉଠୁଛି। ମଝିରେ ଏ ପ୍ରସଙ୍ଗ ଉଠେଇବା କଥା।
ଭାରତୀୟ ଜନତା ପାର୍ଟି ଆଜି ଭାରତୀୟ ଜନତା ପାର୍ଟି ମତେ କୁହନ୍ତୁ, ମୁଦ୍ଦା ଏଠି ଲୋକଙ୍କ ରୋଜଗାରର ମୁଦ୍ଦା, ଏଠି ଗ୍ୟାସ ପେଟ୍ରୋଲର, କିନ୍ତୁ ମୁଦ୍ଦା ଉଠିବେ ରତ୍ନଭଣ୍ଡାର ଯୋଉ ପ୍ରୋବ୍ଲେମଟା ସଲ୍ଭ ହେଇସାରିଛି, ରଥଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ଖୋଲିବ। ମତେ କୁହନ୍ତୁ, ଭାରତୀୟ ଜନତା ପାର୍ଟି ମୁଦ୍ଦା ନାହିଁ ତାର। ସେମାନେ ଭାବୁଛନ୍ତି ଆମେ ଏଇ କଥା କହିଲେ ଲୋକଙ୍କୁ ଟଚ୍ କରିବ। ଲୋକ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ବାବୁଙ୍କୁ ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶରେ ପ୍ରେମ ଘାରିଛି, ବିଜୁ ଜନତା ଦଳର କାହାକୁ ଅନ୍ୟ ରାଜ୍ୟର ପ୍ରେମ ଘାରିନି। ତେଣୁ ସିଏ
ପରିସଂଖ୍ୟାନର କଥା ଇପ୍ସିତା ମ୍ୟାଡାମ ଅନ୍ୟ ପ୍ରକାର ବି ରହିଛି। ଯେମିତି ଆପଣ ହେଲେ ଟଙ୍କାକୁ କହିଲେ ଯେ ଗୋଟିଏ ଦେଇଛନ୍ତି, ଗୋଟିଏ ପ୍ରକାର କହୁଛନ୍ତି, ତାପରେ କାଗଜପତ୍ର ଅଛି। ସେମିତି ଆପଣମାନେ ଯେତେବେଳେ କହୁଛନ୍ତି 90%କୁ ବିଜୁଳି ଛାଡ଼ର କଥା ଆସୁଛି, ଆପଣମାନେ ଭଲ ରକମ ଜାଣିଛନ୍ତି ଯେ 100 ୟୁନିଟ୍ ଭିତରେ ଖର୍ଚ୍ଚ କରୁଥିବା ଯେଉଁମାନେ ଉପଭୋକ୍ତା ଅଛନ୍ତି ତାଙ୍କ ସଂଖ୍ୟା ହେଉଛି ରାଜ୍ୟରେ 55 ଲକ୍ଷ, 55 ଲକ୍ଷ। ତା ପୁଣି ଯଦି ଋତୁ ଦେଖିକିରି ତାର ସ୍ଥିତି ମଧ୍ୟ ବଦଳିଯାଏ।
ଦେଖନ୍ତୁ, ସମରର 2 ମାସ ଛାଡ଼ିଦେଲେ ମୁଁ କହୁଛି ଗାଁରେ 100 ୟୁନିଟ୍ ଯାଏଁ ବିଜୁଳି ଖର୍ଚ୍ଚ ହଉନି। ବିଜୁଳି 100 ୟୁନିଟ୍ ମତେ କୁହନ୍ତୁ,
ଓଡ଼ିଶା ଆସବାବପତ୍ର ନାହିଁ।
ଓଡ଼ିଶାରେ, ଓଡ଼ିଶା ଭଳି ଯୋଉ ରାଜ୍ୟ, ଯୋଉ ରାଜ୍ୟରେ ଖାଦ୍ୟର ଅଭାବ ଥିଲା, ଖାଦ୍ୟର ଆବଶ୍ୟକତା ପଡୁଥିଲା, ସେ ରାଜ୍ୟ ଆଜି ବିଜୁଳି ମାଗଣା ଦବାର କଥା ଉଠେଇଲାଣି। ସେଇଟା ଭାରତୀୟ ଜନତା ପାର୍ଟି ମୁଣ୍ଡକୁ ପୋକ କାମୁଡିଛି।
ଆଚ୍ଛା, ଓକେ, ପତଞ୍ଜଳି ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର ରଖିଦିଅନ୍ତୁ। ମଝିରେ ଗୋଟିଏ ପ୍ରଶ୍ନ ପଚାରିଥିଲି, ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ଆଜ୍ଞା କୁହନ୍ତୁ।
ସୁପ୍ରିୟା ଦେଖନ୍ତୁ, ଆପଣ ଯୋଉ ବିଜୁ ଜନତା ଦଳର ଭଉଣୀ ଗତ କିଛି ସମୟ ତଳେ କହୁଥିଲେ ଭାରତୀୟ ଜନତା ପାର୍ଟିର ବାହାର ରାଜ୍ୟର କାହିଁ ନେତାମାନେ ସେଠି ଗର୍ଜୁଛନ୍ତି, ସେ ସେତେବେଳେ ଲାଗୁଥିଲା ମତେ ସେ ବୋଧେ ଭୁଲି ଯାଇଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି। ସେଟାକୁ ସେ ପରେ ମାନିଲେ।
ବାହାର ଲୋକ ଆସି କାହିଁକି ଏଠି ଏତେ ଚର୍ଚ୍ଚା କରୁଛନ୍ତି?
ଗୋଟେ କଥା ଦେଖନ୍ତୁ, ଏଇ ଯୋଉ ମାନେ ସିଲି କଥାଟା କହୁଛନ୍ତି, ମାନେ ଗୋଟେ ବାହାର ରାଜ୍ୟରେ, ଆରେ କଂଗ୍ରେସ, ବିଜେପି ଏସବୁ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ଦଳ ବାହାର ରାଜ୍ୟରୁ କଣ ଆସନ୍ତିନି କି?
ଆସିବେ, ଆସିବେ ପତଞ୍ଜଳି ବାବୁ, ପତଞ୍ଜଳି ବାବୁ ନିଶ୍ଚୟ ରାଷ୍ଟ୍ରୀୟ ଦଳରେ ରାଷ୍ଟ୍ରୀୟ ନେତା ଆସିବେ, କିନ୍ତୁ ସେଇ ସମୟରେ ଆମେ ୟୁପି ଏବଂ ଅନ୍ୟାନ୍ୟ ସ୍ଥାନରେ ମଣିପୁର କି ଆଉ କୋଉଠି କୋଉଠି ଘଟଣା ଘଟିଥିଲେ ଆମେ ଯେତେବେଳେ କହିବୁ, ସେତେବେଳେ ଆପଣ କହିବେନି କେବଳ ଓଡ଼ିଶା ପ୍ରସଙ୍ଗ କୁହନ୍ତୁ।
ଏଇ ଭାଷା
ନେତା ବାହାରୁ ଆସି ନିର୍ବାଚନରେ ରାଲି କରିବେ, ତାର ଅର୍ଥ ଦେଶର ଯୋଉଠି ଯାହା ସମସ୍ୟା ହେଇଥିବ ସେ ପ୍ରସଙ୍ଗକୁ ଉଦାହରଣ ରୂପେ ଥୁଆ ହବ, ପ୍ରଶ୍ନ ବି ପଚରାଯିବ।
ଆମ ଦଳର ବାହାରୁ ଜଣେ ନେତା ଆସିଲେ ସେ ଓଡ଼ିଶା ପ୍ରସଙ୍ଗରେ କହିବ ନା ସେ କାହିଁ ବାହାର ପ୍ରସଙ୍ଗରେ କହିବ?
ଆଚ୍ଛା, ସେମାନେ କିଛି ଓଡ଼ିଶାର ଲୋକ ଦେଶ ସମ୍ପର୍କରେ କୌଣସି ପ୍ରଶ୍ନ ପଚାରି ପାରିବେନି?
ଓଡ଼ିଶାର କଥା ଦେଖନ୍ତୁ, ନା ନା, ମୋ କହିବା କଥା ହେଲା ଏତେ 25 ବର୍ଷର ଗୋଟେ ଆପଣ, ଆମେ ବିଜେଡି କଥା କହୁଛି, ମୁଁ ସେ ଭଉଣୀକୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କର 25 ବର୍ଷର ଗୋଟେ ନିରଙ୍କୁଶ ସଂଖ୍ୟାଗରିଷ୍ଠ ଦଳ, ମୁଖ୍ୟମନ୍ତ୍ରୀ ଗୋଟେ ପପୁଲାର ମୁଖ୍ୟମନ୍ତ୍ରୀ ହେଇକି ରହିଛନ୍ତି ଏତେ ଦିନ ହେଲା। ମୋ କହିବା କଥା ହେଲା ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ଆପଣଙ୍କର ପରବର୍ତ୍ତୀ ମଙ୍ଗ କିଏ ଧରିବ?
ଆପଣଙ୍କର ବର୍ତ୍ତମାନ ମଙ୍ଗ କିଏ ଧରିବ କ୍ଲିୟର କରନ୍ତୁ। ଆମ ପରବର୍ତ୍ତୀ କଥା ଆପଣ କାହିଁ ଚିନ୍ତା କରୁଛନ୍ତି? ଆପଣଙ୍କର ବର୍ତ୍ତମାନ ମଙ୍ଗ କିଏ ଧରିବ? 5 ଜଣ ପ୍ରେସ ମିଟ୍ କରିଥିଲେ।
ଆଇଏଏସ୍ ଅଫିସର ଚାକିରି ଛାଡିକି ତାମିଲିଆନ ସେ ରହିବ ମୁଖ୍ୟମନ୍ତ୍ରୀ।
ଆପଣଙ୍କର ବିହାରରୁ ଆସିକି ଆଉ ମଙ୍ଗ ଧରିବେନି ତ? ବିହାରରୁ ଆସିକି ଆଉ ମଙ୍ଗ ଧରିବେନି? ଆପଣ ବର୍ତ୍ତମାନ ମଙ୍ଗ କଥା କୁହନ୍ତୁ, ଆମ ଭବିଷ୍ୟତ
ଜଣେ ଜଣେ କହିଦିଅନ୍ତୁ। ଲାଷ୍ଟ କମେଣ୍ଟ ପତଞ୍ଜଳି ବାବୁ ରଖିଦିଅନ୍ତୁ, ମୁଁ ପୁଣି ଫେରିବି ଲାଷ୍ଟ।
ତାଠୁ ଆଉ କଣ ମାନେ
ମୁଁ ଖାଲି ସୁପ୍ରିୟା
ଗୋଟେ ସେକେଣ୍ଡ ଆଜ୍ଞା।
ତେଣୁ ଆମେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛୁ, ଆପଣଙ୍କୁ ଖରାପ କାହିଁ ଲାଗୁଛି? ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା କଥା ଆଜି ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ରଖୁନାହାନ୍ତି। ଜଗନ୍ନାଥ, ପ୍ରଭୁ ଜଗନ୍ନାଥକୁ ଧରି ରାଜନୀତି କରିବେ, ମା ସମଲେଇଙ୍କୁ ଧରି ରାଜନୀତି କରିବେ?
ଚାବି ପାଉନାହାନ୍ତି ଆପଣ। ଆପଣ ସରକାର, ଆମେ ସରକାର ନାହୁଁ। ଆପଣ ସରକାର।
ଆପଣ ସରକାର ଆସିବେନି, ତା ବୋଲି ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କୁ ପ୍ରଶ୍ନ ପଚରାଯିବନି? ଆପଣ ଆସିନାହାନ୍ତି କି ଆସିବେନି?
ଯିଏ ଆରାଧ୍ୟ ଦେବତା, ତାଙ୍କ ରତ୍ନ ଭଣ୍ଡାରର ଚାବି ଆପଣ ହଜେଇ ଦେଇଛନ୍ତି। ଆପଣ ସରକାର ଖୋଜିକି ପାଉନି।
ଏଇଠି କମିଶନଟା କମିଶନ ଅଲରେଡି ଡିସାଇଡ
କରିସାରିଲାଣି। ପତଞ୍ଜଳି ବାବୁ, ସମୟ ତ ହେଇସାରିଲାଣି। ପତଞ୍ଜଳି ବାବୁ, ଗୋଟେ ପତଞ୍ଜଳି ବାବୁ ଆଜ୍ଞା, ସମୟ ଟିକେ ହେଇସାରିଛି। ପତଞ୍ଜଳି ବାବୁ, କ୍ଷମା କରିବେ, ଲାଷ୍ଟ ଲାଇନ ଖାଲି ଗୋଟିଏ ରଖିଦିଅନ୍ତୁ। ଯେହେତୁ ନ୍ୟାସନାଲ ନାରେଟିଭ ପରିବର୍ତ୍ତନ ହେଉଛି, ଆପଣମାନଙ୍କର ଡେସ୍ପରେସନ ବଢିଗଲାଣି କି ଯେ ଓଡ଼ିଶାରୁ ଅଧିକ ଆସନ ଦରକାର ହିଁ ଦରକାର?
ଶୁଣନ୍ତୁ, ଗୋଟେ କଥା ହଉଛି, ଓଡ଼ିଶାର 25 ବର୍ଷ ପରେ ଜନତା
ମୁଁ ସିଧା ଉତ୍ତର ଚାହିଁଥିଲି।
ଜନତା ସତ୍ତା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଜନତା ସତ୍ତା ପରିବର୍ତ୍ତନ ଯେତେବେଳେ ଇଏ ମୁଡରେ ଅଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଫାଇଦା ନବ ନା ନାହିଁ? କାରଣ ଆମର ଲୋକ ଚାହୁଁଛନ୍ତି ବର୍ତ୍ତମାନ ଗୋଟେ ସରକାରକୁ ଚେଞ୍ଜ କରିକି ଆଣିବା ପାଇଁ, ଏବଂ ସରକାରକୁ ଚେଞ୍ଜ କରିବା କଥା ଯେତେବେଳେ ଆସି ବିଜେପି ତାଙ୍କ ପାଖରେ ଗୋଟେ ସଶକ୍ତ ଦଳ ଭାବରେ ଦେଖାଦଉଛି।
ଆଚ୍ଛା, ଓକେ।
ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଜନତା ଆପଣଙ୍କ ଏଇ ଯୋଉ ଫାର୍ଷ୍ଟ ଷ୍ଟେଜ ଇଲେକ୍ସନରେ ଆପଣ ଦେଖିପାରିବେ।
କିନ୍ତୁ ସାଇଲେଣ୍ଟ ଭୋଟର ଉଭୟଙ୍କୁ ପଢୁଛନ୍ତି, ବିଜେଡିକୁ ବି ପଢୁଛନ୍ତି, ବିଜେପିକୁ ବି ପଢୁଛନ୍ତି, କଂଗ୍ରେସକୁ ବି ପଢୁଛନ୍ତି। ସାଇଲେଣ୍ଟ ଭୋଟର ଆପଣ ବି ଜାଣିନାହାନ୍ତି ଯେ ସାଇଲେଣ୍ଟ ଭୋଟର ସମସ୍ତଙ୍କୁ ପଢନ୍ତି, କିନ୍ତୁ ତାଙ୍କୁ ପଢିବା ସହଜ ନୁହେଁ।
ଆପଣଙ୍କର 4ଟା ଲୋକସଭାରୁ ଆମେ 4ଟା ହିଁ ଜିତିବୁ। ଇଏ ଯୋଉ କହୁଛନ୍ତି 24, ମାନେ ଆମେ 18ଟା ସିଟ୍ ପୁରା ପର୍ଟିକୁଲାରଲି ଆସେମ୍ବଲି ଜିତିବୁ, ଏଟା ଜାଣିଥାନ୍ତୁ। ଆମେ ଯୋଉଟା କହୁଛୁ ଏଟା ପୁରା ଆସେସମେଣ୍ଟ କରି କହୁଛୁ।
ଆଚ୍ଛା, ଓକେ, ଠିକ ଅଛି। ଶୁଭେନ୍ଦୁ ବାବୁ, ଲାଷ୍ଟ ଲାଇନ।
ଦେଖନ୍ତୁ, ଆମେ ନିଶ୍ଚିନ୍ତ ଭାବେ ଯୋଉ ମୁଦ୍ଦାର ରାଜନୀତି କଥା ଉଠା ହେଉଛି ଯେ ମୁଦ୍ଦାଟା କୋଉଠି ହୁଏ, ନିର୍ବାଚନୀ ମୁଦ୍ଦାଟା ନିଶ୍ଚିନ୍ତ ଭାବେ ମାନୁଫାଷ୍ଟୋରୁ ଆସେ। ପ୍ରଥମ ଦଳ କଂଗ୍ରେସ ମାନୁଫାଷ୍ଟୋ, ପ୍ରଥମ ଦଳ ଓଡ଼ିଶାରେ ମାନୁଫାଷ୍ଟୋ ଆଣିଥିଲା କଂଗ୍ରେସ ଦଳ। ଆମେ ସବୁ ଜିନିଷକୁ ଛୁଇଁଥିଲୁ ଏବଂ ଅନ୍ୟ ଦୁଇ ରାଜନୈତିକ ଦଳ ଆମକୁ କପି ପେଷ୍ଟ କରିଛନ୍ତି। କୋଉଠି 100 ୟୁନିଟ୍ ବଢ଼େଇଛନ୍ତି, କିଏ 100 ୟୁନିଟ୍ କମେଇଛନ୍ତି, କିଏ ଧାନରେ 100 ଟଙ୍କା ବଢ଼େଇଛନ୍ତି। ତେଣୁ ଓଭରଅଲ୍ କଥା ହେଲା, ଆପଣ ଦେଶରେ ଏବଂ ରାଜ୍ୟରେ ଉଭୟ ଜାଗାରେ ହାୱା ବଦଳୁଛି। ଯୋଉ ଅନୁରାଗ ଠାକୁର ରାହୁଲ ଗାନ୍ଧୀକୁ ବିଭିନ୍ନ ଅପଶବ୍ଦ ବ୍ୟବହାର କରି ଅପଦସ୍ଥ କରିବାର ପ୍ରୟାସ କରୁଥିଲେ, ସିଏ ଆଜି ଭୂୟସୀ ପ୍ରଶଂସାରେ ପୋତି ପକାଉଛନ୍ତି ରାହୁଲ ଗାନ୍ଧୀଙ୍କୁ ଏବଂ ଗାନ୍ଧୀ ପରିବାରକୁ ପୋତି ପକାଉଛନ୍ତି ପ୍ରଶଂସାରେ। ତେଣୁ ଦେଶରେ ଏବଂ ରାଜ୍ୟରେ ହାୱା ବଦଳିଛି, କଂଗ୍ରେସ ସପକ୍ଷରେ ହାୱା ସୃଷ୍ଟି ହୋଇଛି, ଜନମତ କଂଗ୍ରେସ ସପକ୍ଷରେ ଯାଇଛି ଏବଂ କଂଗ୍ରେସ ଦଳ ସରକାର ଗଢ଼ିବ ଉଭୟ ଜାଗାରେ ଏବଂ ଜନତାଙ୍କ ସହିତ ନ୍ୟାୟ ହେବ। ଏଇଟା କଂଗ୍ରେସ ଦଳ
ସେମିତି ହାୱା ନୁହେଁ ତ ଯୋଉଟା ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ହେଇଥିଲା, ଭାବୁଥିଲେ ଗୋଟିଏ ପ୍ରକାର ରେଜଲ୍ଟ ହବ, କିନ୍ତୁ ଆସିଲା ଆଉ ଗୋଟିଏ ପ୍ରକାର ରେଜଲ୍ଟ?
ନାଇଁ, ନିଶ୍ଚିନ୍ତ ଆପଣ
କାରଣ ଇଏ ମଧ୍ୟ ଗୋଟେ ଷ୍ଟ୍ରାଟେଜିର ଅଂଶ ହେଲାଣି ସମ୍ଭବତଃ।
ନାଇଁ, କୋଉ ଜାଗାରେ ଅତୀତରେ କଣ ହେଇଛି ଆପଣ ଆଲୋଚନା କରିବା ପାଇଁ ଏତେ ବିସ୍ତୃତ ସମୟ ନାହିଁ, ମୁଁ ନହେଲେ କହିଦେଇଥାନ୍ତି କଣ ସବୁ ସେଠି ଘଟଣା ଘଟିଛି।
ଅତୀତ ନୁହେଁ, ରିସେଣ୍ଟ ଘଟଣା
କିନ୍ତୁ ଏ ନିର୍ବାଚନ ନିଶ୍ଚିନ୍ତ ଭାବେ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ କଂଗ୍ରେସ ଦଳର ନିର୍ବାଚନ ଏବଂ ଏ ନିର୍ବାଚନ ସାଧାରଣ ଲୋକଙ୍କ ନିର୍ବାଚନ ଭାବେ କଂଗ୍ରେସ ତାକୁ।
ଦେଖନ୍ତୁ, ଓଡ଼ିଶାରେ ନିର୍ବାଚନ ଗୋଟେ ଫେଜ୍ ସରିଲା, ଆଉ 3ଟା ଫେଜ୍ ଅଛି। 3ଟା ଫେଜ୍ ଲଢ଼େଇ ନିଶ୍ଚିତ ରୋଚକ ହେଉଛି। ଲଢ଼େଇ ଯେଉଁ ନିର୍ବାଚନ ଯେଉଁଭଳି ଭାବେ ଲଢ଼ାଯିବା କଥା, ସିରିୟସଲି ସବୁ ପାର୍ଟି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି। କଥା ହେଉଛି ଯେ କୋଉଠି ନା କୋଉଠି ଗୋଟେ ଜିନିଷ ମିସିଂ ହେଉଛି, ଲୋକଙ୍କର ଇସ୍ୟୁ ଆଲୋଚନା ନ ହେଇକରି ବ୍ୟକ୍ତିଗତ ସ୍ତରରେ ବର୍ତ୍ତମାନ ଜଣେ କହିଲେ ଜଣେ ଜବାବ ଦଉଛି, ମାନେ ଏଇ ଯେଉଁ ସ୍ତରକୁ ଆସିଛି ସେଇଟା ହିଁ ସବୁଠୁ କ୍ଷୋଭର ବିଷୟ। ଲୋକଙ୍କୁ ଗୋଟେ ଇନଫର୍ମ ଡିସିସନ ନେବା ପାଇଁ, ବିବେକ ଅନୁଯାୟୀ ଭୋଟ ଦେବା ପାଇଁ ରାଜ୍ୟର ଲୋକ ବହୁତ ସଚେତନ, ପରିପକ୍ୱ ଆସିଛନ୍ତି, ପରିପକ୍ୱ। ତେଣୁ ସେମାନେ ଠିକ ନିଷ୍ପତ୍ତି ନେବେ। ଏବଂ ବର୍ତ୍ତମାନ ହେଉଛି ରାଜ୍ୟରେ ନିଶ୍ଚିତ ଭାବରେ ଲୋକ ଚିନ୍ତା କରିବେ, 10 ବର୍ଷର ମୋଦି ସରକାର, 24 ବର୍ଷର ନବୀନ ବାବୁଙ୍କର ସରକାର, କଂଗ୍ରେସ ବିରୋଧୀ ଦଳ ହିସାବରେ ଯେଉଁ ଭୂମିକା, ଏସବୁ ବିଚାର କରିକି ଭୋଟ ଦେବେ, ଠିକ ପ୍ରାର୍ଥୀଙ୍କୁ ବାଛିବେ।
ଓଡ଼ିଶାର ଲୋକ ଆପଣମାନେ ଜାଣିଛନ୍ତି, 24 ବର୍ଷ ହେଲା ନବୀନ ବାବୁଙ୍କ ଉପରେ ଭରସା କରିଛନ୍ତି। ବିଜୁ ଜନତା ଦଳ ଆଗକୁ କ'ଣ କରିବ ତା ଆଧାର ଛଡ଼ା ଯୋଉଟା କରିଛି ତା ଆଧାରରେ ଭୋଟ ମାଗିଛି। ଆଗାମୀ ସମୟରେ ଯୋଉ ମ୍ୟାନିଫେଷ୍ଟୋ ଆମେ ରଖିଛୁ, ଇସ୍ତାହାର ରଖିଛୁ, ନିହାତି ଭାବରେ ବହୁତ ଇମ୍ପାକ୍ଟ ପକେଇବ। ଆଉ ଇସ୍ତାହାର ଲୋକ ଆଜ୍ଞା
ଆଫୋର୍ଡେବଲ ତ ଆଫୋର୍ଡେବଲ ହବ ତ?
ନିହାତି ଭାବରେ ଆପଣ ଦେଖିବେ, ଓଡ଼ିଶା ତାର ନିଜସ୍ୱ ରାଜସ୍ୱରୁ ବହୁତ ଜିନିଷ କରିଛି। ଆଗାମୀ ସମୟରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ସେତିକି ସକ୍ଷମ ହେବ, ତାର ଓଡ଼ିଶାବାସୀଙ୍କୁ ସବୁ ସୁଖ ସୁବିଧା ଯୋଗାଇ ଦେବ। ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତିହାରରେ ଲୋକ ଖୁସି ଅଛନ୍ତି, ବିଜୁ ଜନତା ଦଳ ବିକାଶରେ ଖୁସି ଅଛନ୍ତି, ବିଜୁ ଜନତା ଦଳ ନେତୃତ୍ୱରେ ଖୁସି ଅଛନ୍ତି। 2024 ବିଜୁ ଜନତା ଦଳର 130 ଏବଂ 17ରୁ 17ଟି ଲୋକସଭା ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଇପ୍ସିତା, ଶୁଭେନ୍ଦୁ, ପତଞ୍ଜଳି ବାବୁ ଏବଂ ସୁଦର୍ଶନ ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ପ୍ରଚାର ରଣନୀତିରେ ଆସନ ଅଙ୍କ କଷା। ଗୋଟିଏ ପର୍ଯ୍ୟାୟ ପରେ ଅଙ୍କ କଷା ରାଜନୈତିକ ଦଳମାନଙ୍କ ପକ୍ଷରୁ ହୋଇଛି। ସମ୍ଭବତଃ ପରବର୍ତ୍ତୀ ପର୍ଯ୍ୟାୟରେ ମନୋବଳ ବୃଦ୍ଧି କରିବା ପାଇଁ ବା ପରବର୍ତ୍ତୀ ପର୍ଯ୍ୟାୟ ଉପରେ ତାର ଗୋଟିଏ ପ୍ରଭାବ ରହିବ ବୋଲିକରି କିଛି ନମ୍ବର କୁହାଯାଉଛି, କିନ୍ତୁ ନମ୍ବରକୁ ନେଇକରି ବାରଣ ରହିଛି। ସେଥିପାଇଁ ଆମେ ବିଶେଷ ଭାବରେ ବା ଅଞ୍ଚଳବାରି ଆମେ କୌଣସି ପ୍ରକାର ତର୍ଜମା କରୁନାହୁଁ। କିନ୍ତୁ ପ୍ରଚାର ଚାଲିଛି, ଘମାଘୋଟ ପ୍ରଚାର ଚାଲିଛି ଏବଂ ପ୍ରସଙ୍ଗ ବିଶେଷ ନାହିଁ, କିନ୍ତୁ ପ୍ରଚାରରେ କିଛି ଏମିତି ଚର୍ଚ୍ଚା ହେଉଛି ଯାହା ପୁଣି ଥରେ ଆଉ ଗୋଟିଏ ଦିନ ପାଇଁ ଖୋରାକ ଯୋଗାଉଛି। ଉଭୟ ଦଳ ବିଜେଡ଼ି ବିଜେପି ସହିତ ଟକରାଟକରି ସ୍ଥିତିରେ ରହିଛି, ଯାହାକୁ କଂଗ୍ରେସ ଏବେ ବି ସନ୍ଦେହ ଦୃଷ୍ଟିରେ ଦେଖୁଛି ଏବଂ ଏହି ଆଧାରରେ ସମ୍ଭବତଃ ଭୋଟର ମଧ୍ୟ ତାଙ୍କର ମନ ସ୍ଥିର କରୁଥିବେ ଏବଂ ବୁଥକୁ ଯାଉଥିବେ। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।